ଶ୍ରୀମଦ୍ ଭାଗବତମ।
ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ପଢିବି ଆଜ୍ଞା?
ହଁ, 1ରୁ 6 ଶ୍ଲୋକ ପଢ଼ନ୍ତୁ।
ପରୀକ୍ଷିତଙ୍କ ଜନ୍ମ।
ଜୟ।
ଶୌନକ ପଚାରିଲେ, ଅଶ୍ୱତ୍ଥାମା ଯେଉଁ ତେଜସ୍ୱୀ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲା, ସେଥିରେ ଉତ୍ତରାଙ୍କ ଗର୍ଭ ତ ନଷ୍ଟ ହୋଇଯାଇଥିଲା, କିନ୍ତୁ ଭଗବାନ ତାହାଙ୍କୁ ପୁନର୍ଜୀବିତ କରିଦେଇଥିଲେ। ସେହି ଗର୍ଭରୁ ଜନ୍ମ ହୋଇଥିବା ମହାଜ୍ଞାନୀ ମହାତ୍ମା ପରୀକ୍ଷିତଙ୍କୁ ଶୁକଦେବ ଜ୍ଞାନୋପଦେଶ ଦେଇଥିଲେ। ଆପଣ ଯଦି ଉଚିତ ମନେ କରୁଛନ୍ତି, ତାଙ୍କର ଜନ୍ମ, କର୍ମ ଓ ମୃତ୍ୟୁ ବିଷୟରେ ଏବଂ ତାଙ୍କୁ ଯେଉଁ ଗତି ପ୍ରାପ୍ତ ହେଲା ସେ ବିଷୟରେ ଆମକୁ କୁହନ୍ତୁ। ଆମେ ତାହା ଶ୍ରଦ୍ଧାର ସହିତ ଶୁଣିବାକୁ ଇଚ୍ଛୁକ। ଶ୍ରୀ ସୂତ କହିଲେ, ଧର୍ମରାଜ ଯୁଧିଷ୍ଠିର ନିଜ ପ୍ରଜାଙ୍କୁ ପ୍ରସନ୍ନ ରଖି ସେମାନଙ୍କୁ ପିତା ପୁତ୍ରକୁ ପାଳନ କରିବା ପରି ପାଳନ କଲେ। ଶ୍ରୀକୃଷ୍ଣଙ୍କ ସେ ସକଳ ଭୋଗରୁ ନିଃସ୍ପୃହ ହୋଇଯାଇଥିଲେ। ତାଙ୍କ ପାଖରେ ଅତୁଳ ସମ୍ପତ୍ତି ଥିଲା। ସେ ବଡ଼ ବଡ଼ ଯଜ୍ଞ କରିଥିଲେ ଓ ତାର ଫଳସ୍ୱରୂପ ଉତ୍ତମ ଉତ୍ତମ ଲୋକର ଅଧିକାର ପାଇଥିଲେ। ରାଣୀମାନେ ଓ ଭାଇମାନେ ତାଙ୍କର ଆଜ୍ଞାନୁବର୍ତ୍ତୀ ଥିଲେ। ସମଗ୍ର ପୃଥିବୀଟା ଥିଲା ତାଙ୍କର ଅଧିକାରଭୁକ୍ତ। ସେ ଥିଲେ ଜମ୍ବୁଦ୍ୱୀପର ସ୍ୱାମୀ ଏବଂ ତାଙ୍କର କୀର୍ତ୍ତି ସ୍ୱର୍ଗ ପର୍ଯ୍ୟନ୍ତ ବିସ୍ତୃତ ହୋଇଥିଲା। ତାଙ୍କ ପାଖରେ ଏହିପରି ଭୋଗ୍ୟ ସାମଗ୍ରୀ ରହିଥିଲା ଯେ ସେସବୁ ପାଇଁ ଦେବତାମାନେ ମଧ୍ୟ ଲାଳାୟିତ ଥିଲେ। କିନ୍ତୁ ଭୋକିଲା ଲୋକଙ୍କୁ ଯେପରି ଆହାର ଛଡ଼ା ଅନ୍ୟ କିଛି ଭଲ ଲାଗେ ନାହିଁ, ତାଙ୍କୁ ସେହିପରି ଭଗବାନଙ୍କ ସେବା ଛଡ଼ା ଅନ୍ୟ କୌଣସିଥିରୁ ସୁଖ ମିଳୁନଥିଲା।
ଜୟ ଜଗନ୍ନାଥ। ଏସବୁ ପ୍ରଥମେ କୁହାହେଇଛି, ପ୍ରଥମ ଶ୍ଲୋକ, ଅଶ୍ୱତ୍ଥାମାନଃ ଉପସୃଷ୍ଟେନ ବ୍ରହ୍ମ ଶୀର୍ଷ ଉରୁତେଜସ। ଅଶ୍ୱତ୍ଥାମା ଯେଉଁ ବ୍ରହ୍ମାସ୍ତ୍ର ପ୍ରୟୋଗ କରିଥିଲେ ଏବଂ ତାପରେ ଉତ୍ତରା ଦେବୀଙ୍କର ଯେଉଁ ଗର୍ଭ ବିନଷ୍ଟ ହେଇନଥିଲା, ମତଲବ ହେଇଥିଲା, କିନ୍ତୁ ଶ୍ରୀ ଈଶ୍ୱର କ'ଣ କଲେ, ସେଇ ମାନେ ଗର୍ଭକୁ ଭଗବାନ ଶ୍ରୀକୃଷ୍ଣ ପୁଣି ଜୀବିତ କରିଦେଲେ। ମାନେ ଉରୁତେଜସ ଉତ୍ତରାୟ ଗର୍ଭ ହତଃ, ମାନେ ଗର୍ଭ ହତ ହେଇଯାଇଥିଲା, ମାତ୍ର ପୁନଃ ଈଶେନ ଆଜୀବିତ, ମାନେ ଭଗବାନ ଏଠି ଜାଗାରେ ଈଶ୍ୱର କୁହାଯାଇଛି, ଈଶ, ସେ ତାଙ୍କୁ ପୁଣି ମାନେ ଜୀବିତ କରିଦେଇଥିଲେ, ଅର୍ଥାତ୍ ଶରୀରରେ ଯେଉଁ ପ୍ରାଣ ଭରି ଦେଇଥିଲେ। ପୁନର୍ବାର ଗର୍ଭାଶୟରେ ଯେଉଁ ମାନେ ଆସିଥିଲା ଯେଉଁ ବ୍ରହ୍ମାସ୍ତ୍ର ତାଙ୍କୁ ନଷ୍ଟ କରିବା ପାଇଁ, ସେ ନଷ୍ଟ କରିଦେଇଥିଲା, ମାତ୍ର ଶ୍ରୀକୃଷ୍ଣ ତାଙ୍କୁ ପୁଣି ସେ ପ୍ରାଣକୁ ସେ ଶରୀରରେ ପୁଣି ମାନେ ଧାରଣ କରାଇ ଦେଇଥିଲେ। ଏଥିରେ ମାନେ ଗର୍ଭ ତ ନଷ୍ଟ ହେଇଯାଇଥିଲା, କାରଣ ଏଠି କୁହାଯାଇଛି ସ୍ପଷ୍ଟ କି ଉରୁ ତେଜସ ଉତ୍ତରାୟା ଗର୍ଭ ହତଃ, ମାନେ ଗର୍ଭ ନଷ୍ଟ ହେଇଯାଇଥିଲା, ମାତ୍ର ଶ୍ରୀ ହରି କ'ଣ କଲେ ନା ତାକୁ ଆଜୀବିତ କରିପାରିଥିଲେ। ତାପରେ ତସ୍ୟ ମହାବୁଦ୍ଧି, ଯେ ଶ୍ଲୋକ 2ରେ କୁହାଯାଇଛି, ସେ ମହାବୁଦ୍ଧିମାନ ମହାତ୍ମା ପରୀକ୍ଷିତ ଶୁକଦେବ ଗୋସ୍ୱାମୀଙ୍କ ଠାରୁ ଜ୍ଞାନ ପ୍ରାପ୍ତ କରିଥିଲେ। ହଁ, କି ଜ୍ଞାନମ ଶୁକଃ ଆଦତ୍ ସହ। ତାପରେ କହୁଛନ୍ତି କି ସେଇ ତାଙ୍କର ଯେଉଁ ଜନ୍ମ ଏବଂ ତାଙ୍କର ଯେଉଁ କର୍ମ, ସେ ପ୍ରକାର ସବୁ କଥା ଆମେ ଶୁଣିବା ପାଇଁ ଚାହୁଁଛୁ, କାରଣ ଆମେମାନେ ସେଟା ଶୁଣିବା ପାଇଁ ଅତ୍ୟଧିକ ଶ୍ରଦ୍ଧା ସହିତ ଆମେ ବସିଛୁ। ତସ୍ୟ ମହାବୁଦ୍ଧେ, ମାନେ ସେଇ ମହାବୁଦ୍ଧିମାନ ପରୀକ୍ଷିତଙ୍କର, ମାନେ ଯିଏକି ସାରା ଜଗତର କଲ୍ୟାଣ ପାଇଁ ଶ୍ରୀମଦ୍ ଭାଗବତମ ସିଏ ଶ୍ରୀ ଶୁକଙ୍କ ଠାରୁ ଶୁଣିଥିଲେ। ଜ୍ଞାନମ ଶୁକ ଆଦାତ ସହ, ଶ୍ରୀ ଶୁକ ଯାହାକୁ ଜ୍ଞାନ ଦେଇଥିଲେ ସେ ବିଷୟରେ ଆମ୍ଭକୁ ଆପଣ କୁହନ୍ତୁ। ତାପରେ ସିଏ କହୁଛନ୍ତି କି ଆମେମାନେ ବହୁତ ଅତ୍ୟଧିକ ଜ୍ଞାନ ମଦା ଉତ୍ସୁକ, ଆମେ ବହୁତ ଜାଦା ବେଶୀ ମାନେ ଇଚ୍ଛୁକ ହେଇକି ବସିଛୁ, ତାକୁ ଶୁଣିବା ପାଇଁ ଆମେ ଇଚ୍ଛା କରୁଛୁ, କାରଣ ଇଏ ମହାରାଜ ପରୀକ୍ଷିତଙ୍କୁ ଶ୍ରୀ ଶୁକ ଜ୍ଞାନ ପ୍ରଦାନ କରିଥିଲେ। ତାପରେ ସୂତ ଗୋସ୍ୱାମୀ, ଇଏ ହେଲା ଶୌନକ ଗୋସ୍ୱାମୀଙ୍କର ପ୍ରଶ୍ନ। ଶ୍ରୀ ଶୌନକଙ୍କର ପ୍ରଶ୍ନ ପରେ ଶ୍ରୀ ସୂତ ଏକୁ ଉତ୍ତର ଦେଇକି ପ୍ରଥମ ଶ୍ଲୋକରେ କହୁଛନ୍ତି, ଚତୁର୍ଥ ଶ୍ଲୋକରେ କି କୃଷ୍ଣ ପଦାବ୍ଜ ସେବୟା ସର୍ବ କାମେଭ୍ୟ, ଶ୍ରୀକୃଷ୍ଣଙ୍କ ଚରଣରେ ସେବା କରିବାର କାରଣରୁ ଧର୍ମରାଜ ଯୁଧିଷ୍ଠିର ସମସ୍ତଙ୍କ ଭୋଗରୁ ନିଷ୍ପୃହ ଥିଲେ।
ଏ ଜାଗାରେ ମାନେ ଯୋଉ ଭୋଗରୁ ନିସ୍ପୃହର କାରଣ କୁହାଯାଇଅଛି କି ଭଗବାନ ଶ୍ରୀକୃଷ୍ଣଙ୍କର ସେବାରେ ଯିଏ ନିଜକୁ ନିୟୋଜିତ କରିଛି, ସେ କେବେ ହେଲେ କୌଣସି ପ୍ରକାର ଭୋଗକୁ ଚାହିଁବ ନାହିଁ। ଇଏ ହେଲା ଭକ୍ତଙ୍କର ଲକ୍ଷଣ। କାରଣ ନିସ୍ପୃହ ଧର୍ମରାଜ ପିତୃବତ୍ ପ୍ରଜା ରଞ୍ଜୟନ୍ ଅପିନତ ଓ ମାନେ ସେ ପ୍ରଜାମାନଙ୍କୁ ମାନେ ବାପାଙ୍କ ଭଳିଆ ପାଳନ ତ କରୁଥିଲେ, କିନ୍ତୁ ସିଏ କୃଷ୍ଣ ପଦାବ୍ଜ ସେବୟା ସର୍ବ କାମଭ୍ୟ ନିସ୍ପୃହ। ତାଙ୍କର କୌଣସି ପ୍ରକାର କାମନା ନଥିଲା। ମାନେ ସେ ଯେପରି ଜଣାପଡ଼ୁଥିଲା, ସେ ମହାରାଜ ଯୁଧିଷ୍ଠିର ରାଜା ଏଇଥିପାଇଁ ହେଇଥିଲେ କି ଶ୍ରୀକୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରି, ଅନ୍ୟଥା ତାଙ୍କର କୌଣସି ପ୍ରକାର ଇଚ୍ଛା ନଥିଲା କି ମୁଁ ରାଜା ହେବି ଏବଂ ସବୁ ଭୋଗ ଭୋଗ କରିବି, ସେଭଳିଆ ତାଙ୍କର କୌଣସି ଇଚ୍ଛା ନଥିଲା। ଇଏ ଶ୍ରୀକୃଷ୍ଣଙ୍କ ଭକ୍ତଙ୍କର ଏଭଳି ଏକ ବିଶେଷ ଗୁଣ ଏ ଜାଗାରେ କୁହାଯାଇଛି। ତାପରେ ଶ୍ଲୋକ 5ରେ କୁହାଯାଇଛି କି ହେ ଦ୍ୱିଜା, ସମ୍ପଦ କ୍ରତବ ଲୋକ ମହିଷୀ ଭ୍ରାତର। ମାନେ ଏ ଜାଗାରେ କୁହାଯାଉଛି କି ସେ ତାଙ୍କର ମାନେ ଅତୁଳନୀୟ ସମ୍ପତ୍ତି, ଯୋଉଟାକି ତୁଳନା କରାଯାଇ ପାରିବ ନାହିଁ। ସମ୍ପଦ କ୍ରତବ ଲୋକ, ତାଙ୍କ ପାଖରେ ଅଧିକୃତ ଲୋକ ବି ବହୁତ ଥିଲେ, ତାଙ୍କର ପତ୍ନୀ ଥିଲେ, ତାଙ୍କର ଭାଇଗଣ ଥିଲେ ଏବଂ ପୃଥିବୀରେ ଜାମ୍ବୁଦ୍ୱୀପରେ ମଧ୍ୟ ତାଙ୍କର ପୁରା ଆଧିପତ୍ୟ ଥିଲା। ତେଣୁ ଏ ପ୍ରକାର ଯେତେବେଳେ ସିଏ ମାନେ ମହାରାଜ ଯୁଧିଷ୍ଠିର ଥିଲେ, ସିଏ ତାଙ୍କର ମନ ସବୁବେଳେ କିଂ ତେ କାମଃ ସୁରସ୍ପୃହା ମୁକୁନ୍ଦ ମନସ ଦ୍ୱିଜା। ତାଙ୍କ ପାଖରେ ଏଭଳି ମାନେ ଭୋଗ ସାମଗ୍ରୀ ଥିଲା ଯୋଉଟାକି ଦେବତାମାନେ ମଧ୍ୟ ଚାହୁଁଥିଲେ। ମାତ୍ର ସେ ଦେବତାମାନେ ଚାହୁଁଥିଲେ ମଧ୍ୟ ଶ୍ରୀ ଯୁଧିଷ୍ଠିର ମହାରାଜ ତାକୁ ଚାହୁଁନଥିଲେ। ତାର କାରଣ ଏଠି କୁହାହେଇଛି, କାରଣ ସିଏ ଶ୍ରୀକୃଷ୍ଣଙ୍କର ଭକ୍ତିରେ ମାନେ ଯଥା ମୁକୁନ୍ଦ ମନସଃ ରାଜ୍ଞା, ସ୍ପଷ୍ଟ କୁହାହେଇଛି କି ତାଙ୍କର ମନ ମୁକୁନ୍ଦ ଶ୍ରୀକୃଷ୍ଣଙ୍କ ଠାରେ ଥିବାରୁ ଶ୍ରୀ ଯୁଧିଷ୍ଠିର ମହାରାଜ କୌଣସି ପ୍ରକାର ଭୋଗରେ ତାଙ୍କର ମାନେ ଲାଳସା ନଥିଲା। ମାତାଜୀ, ଶ୍ଲୋକ 7ରୁ 13।
ଆଜ୍ଞା। ହେ ଶୌନକ, ଉତ୍ତରଙ୍କ ଗର୍ଭରେ ଥିବା ସେଇ ବୀର ଶିଶୁ ପରୀକ୍ଷିତ ଯେତେବେଳେ ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର ତେଜରେ ଜଳିବାକୁ ଲାଗିଲା, ସେତେବେଳେ ସେ ଦେଖିଲା ତାଙ୍କୁ କେହି ଜଣେ ଜ୍ୟୋତିର୍ମୟ ପୁରୁଷ ରକ୍ଷା କରୁଛନ୍ତି। ସେହି ପୁରୁଷ ଦେଖିବାକୁ ବୁଢ଼ା ଆଙ୍ଗୁଠିର ଟିପ ପରି ହୋଇଥିଲେ ଏବଂ ତାଙ୍କର ଶରୀର ଥିଲା ଅତ୍ୟନ୍ତ ନିର୍ମଳ ସୁନ୍ଦର ଶ୍ୟାମ ଶରୀର। ସେ ବିଜୁଳି ପରି ଝଟକୁଥିବା ପୀତାମ୍ବର ଧାରଣ କରିଥିଲେ। ଶିରରେ ଝଲମଲ ହେଉଥାଏ ସୁନାର ମୁକୁଟ। ସେହି ପୁରୁଷ ଥିଲେ ଅତ୍ୟନ୍ତ ନିର୍ବିକାର। ତାଙ୍କର ଥିଲା ଅତି ସୁନ୍ଦର ଲମ୍ବା ଲମ୍ବା ଚାରି ଭୁଜ, କର୍ଣ୍ଣରେ ଝଲସୁଥାଏ ସୁବର୍ଣ୍ଣ କୁଣ୍ଡଳ, ପଦ୍ମ ପଲାଶ ତୁଲ୍ୟ ନୟନ। ସେ ଅଲାତ ଚକ୍ର ପରି ଦେଦୀପ୍ୟମାନ ଗଦା ହାତରେ ଧରି ତାହାକୁ ବାରମ୍ବାର ଘୁରେଇ ଘୁରେଇ ଶିଶୁଟିର ଚାରିପଟେ ବୁଲୁଥାନ୍ତି। ସୂର୍ଯ୍ୟ ଯେପରି ନିଜର କିରଣ ଦ୍ୱାରା କୁହୁଡ଼ିକୁ ଦୂର କରିଦିଅନ୍ତି, ସେ ସେହିପରି ଗଦା ଦ୍ୱାରା ବ୍ରହ୍ମାସ୍ତ୍ରର ତେଜକୁ ପ୍ରଶମିତ କରିଚାଲିଥାନ୍ତି। ସେହି ପୁରୁଷକୁ ନିଜ ନିକଟରେ ଦେଖି ଗର୍ଭସ୍ଥ ଶିଶୁଟି ଏ କିଏ ବୋଲି ଚିନ୍ତା କରିବାକୁ ଲାଗିଲା। ଏହିପରି ଭାବରେ ସେଇ 10 ମାସର ଗର୍ଭସ୍ଥ ଶିଶୁ ସମ୍ମୁଖରେ ଧର୍ମରକ୍ଷକ ଅପ୍ରମେୟ ଭଗବାନ ଶ୍ରୀକୃଷ୍ଣ ବ୍ରହ୍ମାସ୍ତ୍ର ତେଜକୁ ହରିନେଇ ଅନ୍ତର୍ହିତ ହୋଇଗଲେ।
ତାପରେ ଗୋଟେ ଆଉ ଦୁଇଟା ଶ୍ଲୋକ। ହଁ।
ତାପରେ ଅନୁକୂଳ ଗ୍ରହମାନଙ୍କର ଉଦୟ ହେବା ପରେ ସମସ୍ତ ସଦ୍ଗୁଣ ବିକାଶ କରୁଥିବା ଶୁଭ ସମୟରେ ପାଣ୍ଡୁଙ୍କ ବଂଶଧର ପରୀକ୍ଷିତଙ୍କର ଜନ୍ମ ହେଲା। ଜନ୍ମ ସମୟରୁ ହିଁ ସେହି ବାଳକ ଏପରି ତେଜସ୍ୱୀ ଦେଖାଯାଉଥାଏ ଯେ ମନେ ହେଉଥାଏ ସତେ ଯେପରି ସ୍ୱୟଂ ପାଣ୍ଡୁ ପୁଣି ଥରେ ଜନ୍ମ ନେଇଛନ୍ତି।
ଦେଖ, ଏ ଜାଗାରେ ମାନେ ହଁ, ଏଇଥି ପର୍ଯ୍ୟନ୍ତ ହେଇଗଲା ନା? ପାଣ୍ଡୁ 12, 13 କରିଦିଅନ୍ତୁ।
12। ନମ୍ବର 12। ଆଜ୍ଞା। ନାତିଟିଏ ହୋଇଛି ବୋଲି ଶୁଣି ମହାରାଜା ଯୁଧିଷ୍ଠିର ଅତ୍ୟନ୍ତ ଆନନ୍ଦିତ ହେଲେ। ସେ ଧୌମ୍ୟ, କୃପାଚାର୍ଯ୍ୟ ଆଦି ବ୍ରାହ୍ମଣମାନଙ୍କ ଦ୍ୱାରା ମଙ୍ଗଳ ବାଚନ ଓ ଜାତକର୍ମ ସଂସ୍କାର କରାଇଥିଲେ।
ଏ ଜାଗାରେ ଦେଖନ୍ତୁ, ଯେତେବେଳେ ମହାରାଜ ପରୀକ୍ଷିତ ଯେତେବେଳେ ଜନ୍ମ ଗ୍ରହଣ କଲେ, ଜୟ ମହାରାଜ ପରୀକ୍ଷିତକୁ ଜୟ। ମାନେ ଭକ୍ତଙ୍କର ଜନ୍ମ ବଡ଼ ଦିବ୍ୟ। ଭାଗବତମର ଯିଏ ଶ୍ରୋତା, ଯିଏ ଶୁଣିବେ ଭାଗବତ, ତାଙ୍କ ଜନ୍ମ ବି ବଡ଼ ଦିବ୍ୟ। ଭାଗବତ ଯିଏ ବକ୍ତା, ତାଙ୍କ ଜନ୍ମ ବି ଦିବ୍ୟ। ଏ ଭାଗବତମର ଏହି କଥା ଏ ଜାଗାରେ, ମାନେ କୌଣସି ସାଧାରଣ ବ୍ୟକ୍ତି ନା ଭାଗବତ ଶୁଣିପାରିବେ ନା ଶ୍ରୀମଦ୍ ଭାଗବତମକୁ ସେ କହିପାରିବେ। ତେଣୁ ଏ ଜାଗାରେ ଆଜି ମାନେ ଏବେ ଚର୍ଚ୍ଚା କରିବା କି ଯେତେବେଳେ ସେ ଭୃଗୁନନ୍ଦନ ଯେତେବେଳେ କହୁଛନ୍ତି କି ହେ ଭୃଗୁନନ୍ଦନ ସୌନକଜୀ, ମାତୃଗର୍ଭତଃ ଅସ୍ତ୍ରୁ ତେଜସା ଦହ୍ୟମାନ ସ ବୀର ତଦା କଞ୍ଚିତ ପୁରୁଷଂ ଦଦର୍ଶ। ସେ ଜଣେ ବୀର ଥିଲେ। ସେ ପ୍ରଥମେ ସୁତ ଗୋସ୍ୱାମୀ ତାଙ୍କୁ ବୀର କହିକି ତୁଳନା କରିଛନ୍ତି। ବୀର, ଆମେ ଶାସ୍ତ୍ରରେ ଚାରି ପ୍ରକାର ବୀରକୁ ଆମେ ଦେଖିବାକୁ ମିଳେ। ଗୋଟେ ହେଲା ଯୁଦ୍ଧ ବୀର, ଦାନ ବୀର, ଦୟା ବୀର, ଧର୍ମ ବୀର। ଏ ଖାଲି ବୀର ଶବ୍ଦ ହେଇଥିବାରୁ ଏ ଜାଗାରେ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ସବୁ ପ୍ରକାର ବୀର ବୁଝିବାକୁ ହବ। ଦ୍ୱିତୀୟ କଥା, ସିଏ ବୀର ତ ଥିଲେ, କିନ୍ତୁ ସିଏ କ'ଣ କଲେ ନା ତତ କିଞ୍ଚିତ ପୁରୁଷମ ଦଦର୍ଶ। ସେ ସମୟରେ କିଛି କୌଣସି ପୁରୁଷକୁ ଦେଖିଲେ, ମାନେ ଯେଉଁ ପୁରୁଷଙ୍କୁ ସେ ଦେଖିଲେ, ଇଏ ଦଦର୍ଶ ପୁରୁଷମ ଯେଉଁ ଶ୍ଲୋକରେ କୁହାହେଇଛି କି ସେ ପୁରୁଷଙ୍କୁ ଯେଉଁ ଦେଖିଲେ, ଅର୍ଥାତ୍ ସିଏ ସାକ୍ଷାତ ଶ୍ରୀ ନାରାୟଣ, ଶ୍ରୀ ଭଗବାନ ଶ୍ରୀକୃଷ୍ଣ, ଯିଏକି ନାରାୟଣ ଯାହାଙ୍କର ନିଜର, ତାଙ୍କର ନିଜ ଅଂଶ, ଯିଏକି ଚତୁର୍ଥ ଚାରି ହାତରେ ଶୋଭା ପାଆନ୍ତି, ସିଏ ତାଙ୍କୁ ଦର୍ଶନ କରିଥିଲେ ଶ୍ରୀ ପରୀକ୍ଷିତ ମାଙ୍କ ଗର୍ଭରେ। ଗର୍ଭସ୍ଥ ଶିଶୁ ଦେଖିଲେ କି ଏ ପୁରୁଷ ଯେଉଁ ଅଙ୍ଗଲମ ସ୍ଫୁର ପୁଟ ମୌଲିନ, ଯିଏ ପୁରୁଷ ତାଙ୍କୁ ସେ ଗର୍ଭସ୍ଥ ଭିତରେ ଦେଖିଥିଲେ, ସିଏ ଅଙ୍ଗୁଷ୍ଠ ପରିମାପକ। ଅଙ୍ଗୁଷ୍ଠ ପରିମାପକକୁ ମାନେ ଆମର ସ୍ୱାମୀପାଦ କହୁଛନ୍ତି କି ସେଟା ହେଲା ମାନେ ଗୋଟେ ଚାଙ୍ଖାଡ଼େ ଉଚ୍ଚା, 8 ଇଞ୍ଚ, ମାନେ ଯୋଉଟାକୁ ଯୋଗୀମାନେ ଦ୍ୱିତୀୟ ସ୍କନ୍ଦ ଭାଗବତରେ ଶ୍ରୀ ସୁଖଦେବ ଗୋସ୍ୱାମୀ ପାଦ ଏକୁ ବର୍ଣ୍ଣନ କରିବା ଆଗେ। ଆଉ ଏଠି ଶ୍ରୀ ପରୀକ୍ଷିତ ମହାରାଜ ମଧ୍ୟ ଶ୍ରୀକୃଷ୍ଣଙ୍କୁ, ମାନେ ଯିଏକି ଚାରି ହାତରେ ଶୋଭା ପାଉଥିଲେ, ତାଙ୍କୁ ଦର୍ଶନ କଲେ ଏବଂ ଶିର ତାଙ୍କର ମୁକୁଟ ସୁବର୍ଣ୍ଣ ମୁକୁଟ ଚମକୁଥିଲା ଏବଂ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର ଏବଂ ଶ୍ୟାମ ବର୍ଣ୍ଣ ଥିଲେ। ଅପିଚ୍ୟତ ଦର୍ଶନମ ଶ୍ୟାମମ। ଦେଖ, ମୁଁ ଆପଣଙ୍କୁ ପ୍ରଥମେ କହିଥିଲି, ଯଦି ସିଏ କହୁଛନ୍ତି କି ସୁନ୍ଦର, ଇଏ ଭକ୍ତମାନେ ହିଁ ତାଙ୍କୁ ସୁନ୍ଦର ମାନିଥାନ୍ତି, ଅନ୍ୟଥା ସୁନ୍ଦରକୁ ଆମେ ତର୍କ ମାଧ୍ୟମରେ ସିଦ୍ଧ କରିପାରିବା ନାହିଁ। ଜଣେ ଯଦି କହିବ ଇଏ ସୁନ୍ଦର, ତମେ କହିବ ସିଏ ମୋ ପାଇଁ ସୁନ୍ଦର ନୁହଁ। ମାତ୍ର ଏ ଜାଗାରେ ସେ ସୁତ ଗୋସ୍ୱାମୀ ପାଦ, ଯିଏକି ଶ୍ରୀ ଶୁକଦେବ ଗୋସ୍ୱାମୀଙ୍କ ପାଦ ଶ୍ରବଣ କରିଥିଲେ, ଏ ଜାଗାରେ ଆପେକ୍ଷିକ ଶବ୍ଦ ମଧ୍ୟ ମାନେ ବେଦର ଶ୍ରୁତି ଶବ୍ଦ, ଏଥିରେ ଇଏ ପ୍ରମାଣ କି ଶ୍ରୀ ଭଗବାନ ସୁନ୍ଦର। ଯେପରି ଏକ ବିଦ୍ୟୁତ ଭଳି ମାନେ ଚମକ ଭଳି ପୀତାମ୍ବର ସେ ଧାରଣ କରିଥିଲେ, ନିର୍ବିକାର ଥିଲେ। ତାଙ୍କର ସୁନ୍ଦର ଲମ୍ବା ମାନେ ସବୁ ତାଙ୍କର ହାତ ମାନେ ଭଗବାନଙ୍କର ଯେଉଁ ଭୁଜା, ବଡ଼ ଲମ୍ବା ଲମ୍ବା ଭୁଜା ଥିଲା, ସେ ତାଙ୍କର ମାନେ ଯେଉଁ କୁଣ୍ଡଳ କାନରେ ଧାରଣ କରିଥିଲେ, ତାଙ୍କର ଆଖିରେ ଯେଉଁ ଲାଲ ଅଂଶ ଚାରିପଟକୁ ସେ ଦେଖୁଥିଲେ ଏବଂ ଦେଖିକି ଗୋଟେ ଗଦାକୁ ସେ ମାନେ ବୁଲଉଥିଲେ। ନିଜ ଗଦା ଦ୍ୱାରା ସେ ବ୍ରହ୍ମ ଅସ୍ତ୍ରର ତେଜକୁ ସେଭଳିଆ ବିନିଷ୍ଟ କରିଦେଲେ ଯେଭଳି ସୂର୍ଯ୍ୟ କୁହୁରାକୁ ନଷ୍ଟ କରିଦିଏ। ତା ନିଜ ସନ୍ନିକଟରେ ଏଭଳି ପୁରୁଷକୁ ଦେଖିକି ଶିଶୁ ଭାବିଲେ, ଇଏ କଣ, ଇଏ କିଏ ସେ? ମାନେ ସିଏ ବିଦ୍ୟମନ୍ତଂ ପୁରୁଷಂ ସନ୍ନିକର୍ଷେ, ଏତେ ପାଖରେ ଦେଖିକି ଅସୌ କହ ଇତି ପରୀକ୍ଷତଃ, ସେ ପରୀକ୍ଷା କରିବାକୁ ନାଗିଲେ। ସେଥିପାଇଁ ତାଙ୍କ ନାମ ଆଗରେ କୁହାଯିବ କି ସେଥିପାଇଁ ତାଙ୍କର ନାମ ପରୀକ୍ଷିତ ହେଇଥିଲା, କାରଣ ସିଏ ପରୀକ୍ଷା କଲେ କିଏ ସେ, ଯିଏକି ଗୋଟେ ଚାରିପଟ ଦେଖୁଛନ୍ତି ଏବଂ ଗୋଟେ ଗଦା ମାଧ୍ୟମରେ ମାନେ ମୋତେ ଚାରିପଟ ସୁରକ୍ଷା ପ୍ରଦାନ କରୁଛନ୍ତି। ଆପଣମାନେ ଜାଣିଥିବେ କି ଯେଉଁ ଶ୍ରୀ ହରି ଯେତେବେଳେ ମାନେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଇଏ ଧାରଣ କାହିଁକି କରନ୍ତି? ଆମ ଭାଗବତ ତୃତୀୟ ସ୍କନ୍ଦ ଚତୁର୍ଥ ସ୍କନ୍ଧରେ ଭଗବାନଙ୍କର ଅଷ୍ଟଭୁଜା ରୂପ ମଧ୍ୟ ବର୍ଣ୍ଣନା ଆସେ। ଆଉ ସବୁ ଯେଉଁ ଭୁଜା ଯେଉଁ ଭଗବାନ ଧାରଣ କରନ୍ତି ତାର କୌଣସି କୌଣସି ଅର୍ଥ ଥାଏ। ଯେମିତି ସେ ଶଙ୍ଖ ଯଦି ଶ୍ରୀ ଭଗବାନ ଧାରଣ କରିଥାନ୍ତି, ଶଙ୍ଖ ଓଙ୍କାର ଧ୍ୱନି ଉଚ୍ଚାରଣ କରେ, ଅର୍ଥାତ୍ ସେଠୁ ଜଣାପଡ଼େ ଓମକାରରେ ମାନେ କେହି କେହି ଅର୍ଥ ନିଅନ୍ତି କି ଇଏ ଶ୍ରୀ ବ୍ରହ୍ମା, ଶ୍ରୀ ବିଷ୍ଣୁ ଆଉ ଶ୍ରୀ ଶଙ୍କରଙ୍କର ଦ୍ୱେତକ, ଅର୍ଥାତ୍ ଏ ସୃଷ୍ଟିର କର୍ତ୍ତା ହେଇଥିବାରୁ ଶ୍ରୀକୃଷ୍ଣ ଶଙ୍ଖକୁ ଧାରଣ କରିଥାନ୍ତି। ଆଉ ଚକ୍ର ହେଲା ସୃଷ୍ଟିର କେନ୍ଦ୍ର, ମାନେ ଭଗବାନ ନିଜେ କେନ୍ଦ୍ର ହେଇଥିବାରୁ ଚକ୍ର ଧାରଣ କରନ୍ତି। ଗଦା ହେଲା କାଳ ଶକ୍ତିର ଦ୍ୱେତକ, ମାନେ ଯେଉଁ କାଳକୁ ହରଣ କରିବା ପାଇଁ ୟା କାଳ ଶକ୍ତିକୁ ଯେତେ ମାନେ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ, କାଳର ପ୍ରଭାବ ନ ଆସିବା ପାଇଁ ଶ୍ରୀହରି ଗଦାକୁ ଧାରଣ କରିଥାନ୍ତି। ଏବଂ ପଦ୍ମ ହେଲେ ଯେଉଁ ପଦ୍ମରୁ ଶ୍ରୀ ବ୍ରହ୍ମାଙ୍କର ଉତ୍ପତ୍ତି ହେଇଥିଲା ଏବଂ ପଦ୍ମ ହେଲେ ପ୍ରଯୋଜନ କ୍ଷମତା ଶ୍ରୀ ଭଗବାନଙ୍କର ହିଁ କେବଳ ଅଛି, ସେଇଥିପାଇଁ ସେ ପଦ୍ମ ଧାରଣ କରନ୍ତି। ମାନେ ଶ୍ରୀ ଭଗବାନ ଯେଉଁ ମାନେ ଅସ୍ତ୍ର ବି ଧାରଣ କରନ୍ତି, କୌଣସି ଭକ୍ତର ସମ୍ମୁଖରେ ସେ ଅସ୍ତ୍ରର କୌଣସି ନା କୌଣସି ଅର୍ଥ ଥାଏ ଏବଂ ସେଇ ଭକ୍ତ ଯିଏକି ନିଜ ଗୁରୁଙ୍କ ଠାରୁ ଶ୍ରୀ ଭଗବାନଙ୍କର ଇଏ ବାବଦରେ ଯେଉଁ ଶିକ୍ଷା ଲାଭ କରିଥାଏ, ସେଇ ଅନୁସାରେ ଶ୍ରୀ ଭଗବାନଙ୍କୁ ସେ ତାଙ୍କର ଜୀବନର ଲକ୍ଷ୍ୟ ଏବଂ ଧ୍ୟାନ ଆଦି କରିବାରେ ଦେଖିବେ ଆପଣ, ଯେତେବେଳେ ଆମର ଦକ୍ଷ ଭଗବାନଙ୍କୁ ତପସ୍ୟା କରିଥିଲେ ଶ୍ରୀ ଦକ୍ଷ, ସେତେବେଳେ ସିଏ ଶ୍ରୀ ଭଗବାନ ଅଷ୍ଟଭୁଜା ରୂପରେ ଉନକେ ତାଙ୍କୁ ଦର୍ଶନ କରିଥିଲେ। କାରଣ ଶ୍ରୀ ଦକ୍ଷଙ୍କୁ ଅଷ୍ଟଭୁଜା ରୂପର ଦର୍ଶନ ଦରକାର ଥିଲା। ଏବଂ ଶ୍ରୀ ପରୀକ୍ଷିତ ଯିଏକି ମାନେ ଏଠି ପ୍ରଶ୍ନ କରୁଛନ୍ତି ଏ କିଏ, ଲେକିନ ଭଗବାନ ଉତ୍ତର ସହିତ ତାଙ୍କ ସାମ୍ନାରେ ଠିଆ ହେଇଥିଲେ। ତାପରେ ଆମେ ଦେଖିବା କି ଶ୍ଲୋକରେ ମଧ୍ୟ ଆପଣ ଦେଖିପାରିବେ କି ଶ୍ରୀ ଭଗବାନ କ'ଣ କରିଥିଲେ ନା ଗଦାପାଣି ଆତ୍ମନ, ହଁ, ଉଲ୍କାଭାମ ଗଦାମ ମୁହୁଃ ଭ୍ରାମୟନ୍ତମ ସ୍ୱଗଦୟା ଗୋପତି, ମାନେ ନିଜ ଗଦାକୁ ସେ ଚାରିପଟରେ ମାନେ ବୁଲଉଥିଲେ। କାହିଁକି ନା ଯୋଉ ଯେମିତି ଉପର ଶ୍ଲୋକରେ କୁହାଯାଇଥିଲା କି ଶ୍ରୀ ପରୀକ୍ଷିତ ମହାରାଜଙ୍କର ମାନେ ଯୋଉ ସିଏ ମାନେ ପ୍ରଥମେ ସିଏ ନଷ୍ଟ ହେଇଯାଇଥିଲେ, ମାତ୍ର ଶ୍ରୀ ଭଗବାନ ତାଙ୍କୁ ଦୋବାରା ଜନ୍ମ ପ୍ରଦାନ କରାଇଥିଲେ। ଏଇଥିରୁ ଏଇ ଜାଗାରେ ଜଣାପଡ଼ୁଛି, ଯେତେବେଳେ ସେ ଗଦା ମାନେ ବୁଲଉଥିଲେ ଶ୍ରୀ ଭଗବାନ, ସେ ଗଦାରେ ଯେଉଁ କାଳ ଶକ୍ତି, ଯିଏକି ବ୍ରହ୍ମ ଶକ୍ତି, ଯେଉଁ ବ୍ରହ୍ମ ଅସ୍ତ୍ରର ଅଧୀନ, ଯିଏକି ମାନେ ବ୍ରହ୍ମାସ୍ତ୍ର ଯଦି ଆସିବ ତାହେଲେ ଆମର କାଳ ସମାପ୍ତି ହେଇଯିବ, ଆମେ ଆଉ ଥରେ ଜନ୍ମ ନେବା ଇତ୍ୟାଦି। କିନ୍ତୁ ଶ୍ରୀ ଭଗବାନ ଇଏ କହିଦେଲେ ତାଙ୍କୁ କି ମୁଁ ହେଲି, କାଳ ହେଲା ମୋର ଅଧୀନ। ସେଥିପାଇଁ ଶ୍ରୀ ଭଗବାନ ଗଦା ମାଧ୍ୟମରେ ହିଁ ତାଙ୍କୁ ରକ୍ଷା କଲେ, ସେ ଚକ୍ର ମାଧ୍ୟମରେ ରକ୍ଷା କଲେନି। କାରଣ ଏଠି ପରୀକ୍ଷିତ ମହାରାଜଙ୍କର କାଳ, ତାଙ୍କର ସମୟ, ତାଙ୍କର ସମୟକୁ ବ୍ରହ୍ମ ଅସ୍ତ୍ର ହରଣ କରୁଥିଲା। କାରଣ ଯେତେବେଳେ ସେ ମାତୃଗର୍ଭରେ ଆସିଥିଲେ, ଯେତେବେଳେ ଆମେମାନେ ମାତୃଗର୍ଭରେ ଆସନ୍ତି, ଆମ୍ଭମାନଙ୍କର କୌଣସି ଏକ ନିର୍ଦ୍ଦିଷ୍ଟ ସମୟ ନେଇକି ଆମେ ଆସନ୍ତି। ଯେତେବେଳେ ବ୍ରହ୍ମାସ୍ତ୍ର ଯଦି ଆମ ପାଖକୁ ଆସିବ, ସେ ସମୟଟାକୁ ହରଣ କରିନିଏ। ସମୟଟା ହରଣ କଲେ ଆମର ମୃତ୍ୟୁ ତୁରନ୍ତ ହେଇଯାଏ। ମାତ୍ର ଏଇଠି ଶ୍ରୀ ହରି ଗଦା ପାଣି ମାତ୍ମନଃ, ମାନେ ସିଏ ଗଦାକୁ ଧାରଣ କରି ଯେତେବେଳେ ସେ ଚାରିପଟରେ ମାନେ ବୁଲେଇଥିଲେ, ସେଥିରୁ ଇଏ ଅର୍ଥ ଗୋସ୍ୱାମୀ ମାନେ ଦିଅନ୍ତି କି ଶ୍ରୀ ଭଗବାନ ପରୀକ୍ଷିତ ମହାରାଜଙ୍କୁ କାଳଠାରୁ ବଞ୍ଚେଇଥିଲେ। ତାପରେ ଶ୍ଲୋକ 11 ଆମେ ଦେଖିବା କି ଅପ୍ରମେୟ ଧର୍ମ, ହଁ, ଯେଉଁମାନେ ଧର୍ମ ଗ୍ରୁପ ବିଭୁ ଅମୟ ଆତ୍ମା ଭଗବାନ ହରି। ଶ୍ରୀ ଭଗବାନ ସର୍ବବ୍ୟାପକ ଐଶ୍ୱର୍ଯ୍ୟ ସମ୍ପନ୍ନ ଶ୍ରୀ ହରି ସେ ବ୍ରହ୍ମାସ୍ତ୍ରର ତେଜକୁ ବିନିଷ୍ଟ କରି 10 ମାସର ସେ ବାଳକର ଆଖିର ସାମ୍ନାରେ ଅନ୍ତର୍ଧାନ ହେଇଗଲେ। ଅନ୍ତର୍ଧାନ ଶବ୍ଦ ମଧ୍ୟ ସେଇଭଳି, କାରଣ ତତ୍ରୈବ ଅନ୍ତର୍ଦଧେ ହରିଃ ମିଶତେ 10 ମାସ୍ୟସ୍ୟ ତତ୍ରୈବ ଅନ୍ତର୍ଦଧେ ହରିଃ, ମାନେ ଭଗବାନ ଅନ୍ତର୍ଧାନ ହେଇଗଲେ। ଅନ୍ତର୍ଧାନ ଶବ୍ଦର ଅର୍ଥ ଯଦି ଆପଣମାନେ ଦେଖିବେ, ଅନ୍ତର୍ଧାନ ମାନେ ଯେଉଁ ନିକଟରେ ପ୍ରବେଶ କରିଯାଆନ୍ତି ତାଙ୍କୁ ଅନ୍ତର୍ଧାନ କୁହାଯାଏ। ଯିଏ ବହୁତ ଦୂରରୁ ଆସିଥିଲେ ଏବଂ ବହୁତ ଦୂରକୁ ପଳେଇଲେ ସେ ତାଙ୍କୁ ଅନ୍ତର୍ଧାନ କୁହାଯାଏ ନାହିଁ। ଏଇ ଜାଗାରେ ଶ୍ରୀ ଭଗବାନ ଯଦି ମାନେ ତାଙ୍କୁ ଅନ୍ତର୍ଧାନ ହେଇଗଲେ ତାଙ୍କ ସମ୍ମୁଖରେ, ଅର୍ଥାତ୍ ସିଏ ପରୀକ୍ଷିତ ମହାରାଜଙ୍କର ହୃଦୟରେ ପ୍ରବେଶ କରିଗଲେ। ମାନେ ଶ୍ରୀ ଭଗବାନ ଭାଗବତମରେ ଯେଉଁ ଯେଉଁ ଜାଗାରେ ଅନ୍ତର୍ଧାନ ଶବ୍ଦ ଲେଖାଯାଏ, ଭଗବାନ ସେଇ ତାଙ୍କ ଭକ୍ତଙ୍କର ସେ ସର୍ବବ୍ୟାପକ। ସେଇଥିପାଇଁ ଶ୍ଲୋକରେ ଆପଣ ଦେଖିବେ କୁହାହେଇଛି କି ଶ୍ରୀ ଭଗବାନ ସର୍ବବ୍ୟାପକ ଅମୟାତ୍ମା ଭଗବାନ ହରି ତତ୍ ବିଧୁଃ ଦଶମାସସ୍ୟ ମିଶତଃ ତତ୍ରୈବ ଅନ୍ତର୍ଦଧେ। ସେ ସର୍ବବ୍ୟାପକ ଏବଂ ଧର୍ମର ରକ୍ଷାକର୍ତ୍ତା ଏବଂ ସିଏ ଭଗବାନ ବ୍ରହ୍ମତେଜକୁ ମାନେ ନଷ୍ଟ କରିକି ଅନ୍ତର୍ଧାନ ହେଇଗଲେ। ଅର୍ଥାତ୍ ସେ ସର୍ବବ୍ୟାପକ ହେଇଥିବାରୁ ଅନ୍ତର୍ଧାନ ହେଇଗଲେ। ମାନେ ଭଗବାନ କୌଣସି ମାୟା ବସ୍ତୁ ମଧ୍ୟରେ କାହିଁକି ଯିବେ, ମୋ ସାମ୍ନାରେ ମୋ ଭକ୍ତ ଅଛି, ଭକ୍ତର ହୃଦୟରେ ରହିଯାଆନ୍ତି। ସେଥିପାଇଁ ଶ୍ରୀ ଭଗବାନଙ୍କୁ ଏଇ ଜାଗାରେ ଅନ୍ତର୍ଧାନ କୁହାଯାଇଛି। ତାପରେ ଦେଖନ୍ତୁ ମାନେ ଶ୍ଲୋକ 12। ତାପରେ ମାନେ ଗୋଟେ ମାନେ ତତଃ ସାନୁକୂଳ ଗ୍ରହୋଦୟେ ସର୍ବଗୁଣୋର୍ଦକେ ପାଣ୍ଡୋ ବଂଶଧର ଓଜସା ପାଣ୍ଡୁରେବ ଯଜ୍ଞେ, ମାନେ ସେ ଜାଗାରେ କୁହାହେଇଛି। ତାପରେ ମାନେ ଅନୁକୂଳ ସମୟରେ ମାନେ ସଭି ସମସ୍ତଙ୍କର ଗୁଣ ପ୍ରଦାନ କରିବା ଭଳି ଶ୍ରୀ ପାଣ୍ଡୁଙ୍କ ବଂଶକୁ ବଢ଼େଇବା ପାଇଁ ସାକ୍ଷାତ ପାଣ୍ଡୁ ଯେମିତି ଜନ୍ମ ହେଇଗଲେ, ସେଇଭଳିଆ ଏ ଜାଗାରେ ଶ୍ରୀ ପାଣ୍ଡୁଙ୍କ ସହିତ ଶ୍ରୀ ପରୀକ୍ଷିତ ମହାରାଜଙ୍କୁ ତୁଳନା କରାଯାଇଛି। ଏଠି ପ୍ରଶ୍ନ ହେବ, ଶ୍ରୀ ପରୀକ୍ଷିତ ମହାରାଜଙ୍କର ପିତା ଶ୍ରୀ ଅଭିମନ୍ୟୁ, ଶ୍ରୀ ଅଭିମନ୍ୟୁଙ୍କ ପିତା ସର୍ବବିଖ୍ୟାତ ଶ୍ରୀ ଭଗବାନଙ୍କର ଅନନ୍ୟ ଭକ୍ତ ଶ୍ରୀ ଅର୍ଜୁନ। ତାହେଲେ ଭଗବାନଙ୍କର ମାନେ ଏଇ ଯେଉଁ ଶ୍ରୀ ପରୀକ୍ଷିତଙ୍କୁ ମାନେ ଏମାନେ ତାଙ୍କ ନିଜ ବାପା, ତାଙ୍କ ନିଜ ମାନେ ବୁଢ଼ା ବାପା, ଏମାନଙ୍କର ନାଁ ନ ନେଇ ଶ୍ରୀ ପାଣ୍ଡୁଙ୍କ ନାମ କାହିଁକି ନିଆଗଲା ଏଇ ଜାଗାରେ? ମାନେ ସୁତ ଗୋସ୍ୱାମୀ ଏଇଥିପାଇଁ ନେଲେ, କାରଣ ଯେଭଳି ପାଣ୍ଡୁ ଏକା, ଶ୍ରୀ ପାଣ୍ଡୁ ଯେତେବେଳେ ରାଜା ମାନେ ଥିଲେ, ସେ ସମୟରେ ସେ ପୁରା ଜଗତକୁ ଏକା ଜୟ କରିଥିଲେ। ଶ୍ରୀ ପାଣ୍ଡୁ ମାନେ ବହୁତ ବୀର ଥିଲେ ଶ୍ରୀ ପାଣ୍ଡୁ। ଏଠି ଶ୍ରୀ ପରୀକ୍ଷିତ ଏକୁଟିଆ ଏବେ ଅଛନ୍ତି, ତାଙ୍କର ନା କେ ଭାଇ ଅଛନ୍ତି, ମାନେ ଶ୍ରୀ ପାଣ୍ଡବ ମାନେ ପାଞ୍ଚ ପାଣ୍ଡବଙ୍କ ଭଳି ନା ତାଙ୍କ ପାଖରେ ଶ୍ରୀ ହରି ସବୁବେଳେ ରହିବେ, ତାଙ୍କୁ ଶିକ୍ଷା ଦେବା ପାଇଁ କେହି ନାହାନ୍ତି। ମାତ୍ର ସେ ଯେଭଳି ପାଣ୍ଡୁ ଏ ଜାଗାରେ ଧର୍ମ ମାନେ ସ୍ଥାପନା କରିଥିଲେ, ତେଣୁ ତାଙ୍କ ସହିତ ତୁଳନା କରାଯାଇ ଶ୍ରୀ ପରୀକ୍ଷିତ ମହାରାଜଙ୍କ ନାମ ସହିତ ଯୋଡ଼ା ହେଇଛି। ତାପରେ ମାନେ କୁହାହେଇଛି ଶ୍ରୀ ବାଳକଙ୍କର ଜନ୍ମ ସେ ପ୍ରସନ୍ନ ହେଇକି ଯୁଧିଷ୍ଠିର ମହାରାଜ କ'ଣ କଲେ ନା ଧୌମ୍ୟ, କୃପାଚାର୍ଯ୍ୟ ଆଦି ବ୍ରାହ୍ମଣଙ୍କ ଦ୍ୱାରା ଜାତକର୍ମ ସଂସ୍କାର କରେଇଲେ। ମାନେ ଏ ଜାଗାରେ ତସ୍ୟ ଜନ୍ମନ ପ୍ରୀତିମନା ରାଜା, ଏ ଜାଗାରେ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କୁ କୁହାହେଇଛି କି ସନ୍ତୁଷ୍ଟ ଥିଲେ। ସେ କାହିଁକି ସନ୍ତୁଷ୍ଟ ଥିଲେ? କାରଣ ମାନେ ସିଏ କୌଣସି ଭୌତିକ ହାନି ଲାଭ ପାଇଁ ସନ୍ତୁଷ୍ଟ ନଥିଲେ, ମାତ୍ର ଏକ ଭକ୍ତ ଯିଏକି ମାନେ ମାତୃ ଗର୍ଭରେ ସାକ୍ଷାତ ଶ୍ରୀ ଭଗବାନଙ୍କୁ ଦର୍ଶନ କରିଛନ୍ତି, ସେଭଳିଆ ଭକ୍ତକୁ ପାଇକି ମାନେ ଶ୍ରୀ ଯୁଧିଷ୍ଠିର ମହାରାଜ ବଡ଼ ପ୍ରସନ୍ନ ଥିଲେ। ହଁ, ଆଗେ ଜୟ ପରୀକ୍ଷିତ ମହାରାଜ ଜନ୍ମୋତ୍ସବ କି ଜୟ। ଶ୍ରୀ ପରୀକ୍ଷିତ ମହାରାଜଙ୍କର ଜନ୍ମ ହେଲା। ଯିଏ ଭାଗବତ ଶୁଣିବେ, ମାନେ ଏଇଠି ଅନୁମାନ ଲଗିବ କି ଭାଗବତ ଶୁଣିଲା ବାଲା ମଧ୍ୟ ମାନେ ସାଧାରଣ ବ୍ୟକ୍ତି ହୁଅନ୍ତି ନାହିଁ। ମାତାଜୀ, 14 ଠାରୁ 19।
ଆଜ୍ଞା। ଧର୍ମଜ୍ଞ ଯୁଧିଷ୍ଠିର ପ୍ରଜାତୀର୍ଥ ନାମକ କାଳରେ, ଅର୍ଥାତ ନାହିଁ କଟାଯିବା ପୂର୍ବରୁ ବ୍ରାହ୍ମଣମାନଙ୍କୁ ସୁବର୍ଣ୍ଣ, ଗୋଭୂମି, ଗ୍ରାମ, ଭଲ ଭଲ ହାତୀ ଘୋଡ଼ା ଓ ଉତ୍ତମ ଅନ୍ନ ଦାନ କଲେ। ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ ବିନୟୀ ଯୁଧିଷ୍ଠିରଙ୍କୁ କହିଲେ, ହେ ପୁରୁବଂଶ ଶିରୋମଣି, କାଳର ଦୁର୍ବିବାର ଗତି ଫଳରେ ଏହି ପବିତ୍ର ପୁରୁବଂଶ ଲୋପ ପାଇବାକୁ ବସିଥିଲା। କିନ୍ତୁ ଆପଣମାନଙ୍କ ପ୍ରତି କୃପା କରି ଭଗବାନ ବିଷ୍ଣୁ ଏହି ବାଳକଟି ଦେଇ ବଂଶ ପରମ୍ପରା ରକ୍ଷା କରିଦେଲେ। ତେଣୁ ଏହାର ନାମ ବିଷ୍ଣୁରାତ ହେବ। ଏହି ବାଳକ ଯେ ସଂସାରରେ ବଡ଼ ଯଶସ୍ୱୀ, ଭଗବତ ଭକ୍ତ ଓ ମହାପୁରୁଷ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଯୁଧିଷ୍ଠିର କହିଲେ, ହେ ମହାତ୍ମାଗଣ, ଏହି ବାଳକ କଣ ତାର ଉଜ୍ଜଳ ଦଶାରେ ଆମ ବଂଶର ପବିତ୍ର କୀର୍ତ୍ତି ମହାତ୍ମା ରାଜର୍ଷିମାନଙ୍କୁ ଅନୁସରଣ କରିବ? ବ୍ରାହ୍ମଣମାନେ କହିଲେ, ହେ ଧର୍ମରାଜ, ଏ ମନୁପୁତ୍ର ଇକ୍ଷ୍ୱାକୁଙ୍କ ପରି ତାଙ୍କର ତାର ପ୍ରଜାଙ୍କୁ ଭଲରେ ପାଳନ କରିବ ଏବଂ ଦଶରଥ ନନ୍ଦନ ଶ୍ରୀରାମଙ୍କ ପରି ବ୍ରାହ୍ମଣ ଭକ୍ତ ଓ ସତ୍ୟ ପ୍ରତିଜ୍ଞ ହେବ। ଏ ଉଶୀନର ନରେଶ ଶିବୀଙ୍କ ପରିଦାତା ଓ ଶରଣାଗତ ବତ୍ସଳ ହେବ ତଥା ଦୁଷ୍ମନ୍ତଙ୍କ ପୁତ୍ର ଭରତଙ୍କ ତୁଲ୍ୟ ନିଜ ବଂଶର ଯଶ ବିସ୍ତାର କରିବ। ଧନୁର୍ଦ୍ଧର ରୂପେ ଏ ସହସ୍ରାର୍ଜୁନ ଏବଂ ନିଜର ପିତାମହ ପାର୍ଥଙ୍କ ସମାନ ଅଗ୍ରଗଣ୍ୟ ହେବ। ଏ ଅଗ୍ନିତୁଲ୍ୟ ଦୁର୍ଦ୍ଧର୍ଷ ଓ ସମୁଦ୍ର ସମଦୁସ୍ତର ହେବ। ଏ ସିଂହ ପରି ପରାକ୍ରମୀ, ହିମାଚଳ ପରି ଆଶ୍ରୟଦାତା, ପୃଥିବୀ ପରି ତିତିକ୍ଷୁ ଓ ପିତାମାତାଙ୍କ ପରି ସହିଷ୍ଣୁ ହେବ। ଏହାଠାରେ ପିତାମହ ବ୍ରହ୍ମାଙ୍କ ପରି ସମତ୍ୱ ଜ୍ଞାନ ରହିବ। ଏ ଶିବଙ୍କ ପରି କୃପାଳୁ ହେବ ଏବଂ ସକଳ ପ୍ରାଣୀଙ୍କୁ ଆଶ୍ରୟ ଦେବାରେ ଲକ୍ଷ୍ମୀପତି ବିଷ୍ଣୁଙ୍କ ସମାନ ହେବ। ଏହି ବାଳକ ସମସ୍ତ ସଦ୍ଗୁଣର ମହିମା ଧାରଣ କରିବାରେ ଶ୍ରୀକୃଷ୍ଣଙ୍କ ଅନୁରୂପ ହେବ। ଏ ରନ୍ତିଦେବଙ୍କ ସମାନ ଉଦାର ହେବ ଏବଂ ଯଯାତିଙ୍କ ପରି ଧାର୍ମିକ ହେବ।
ମାନେ ଏଠି ଶ୍ରୀ ପରୀକ୍ଷିତ ଆପଣ 28 ଶ୍ଲୋକ ପର୍ଯ୍ୟନ୍ତ ପଢିଲେ ନା?
28 ପର୍ଯ୍ୟନ୍ତ।
ନା, କେତେ ପର୍ଯ୍ୟନ୍ତ ପଢ଼େ? 27?
24 ପଢିଲି।
24, 25, 25 ପଢ଼ି ଦିଅନ୍ତୁ। ଧୃତା ବଲି ସମ ପ୍ରହ୍ଲାଦ।
ଏ ଧୈର୍ଯ୍ୟରେ ବଳିଙ୍କ ପରି ଏବଂ ଶ୍ରୀକୃଷ୍ଣଙ୍କ ପରି ପ୍ରତି ଦୃଢ଼ ନିଷ୍ଠାରେ ପ୍ରହ୍ଲାଦଙ୍କ ପରି ହେବ। ଏ ବହୁ ଅଶ୍ୱମେଧ ଯଜ୍ଞ କରିବ ଓ ବୃଦ୍ଧମାନଙ୍କର ସେବା କରିବ।
ଏ ଜାଗାରେ ସେ ପରୀକ୍ଷିତ ମହାରାଜାଙ୍କର ସବୁ ଗୁଣକୁ ଏ ଜାଗାରେ ବର୍ଣ୍ଣନ କରାହେଇଛି, ଯେଉଁଟାକି ଶ୍ରୀ ଭଗବାନଙ୍କର ଭକ୍ତଙ୍କ ମଧ୍ୟରେ ଆପନେ ମାନେ ନିଜେ ନିଜେ ବିଦ୍ୟମାନ କରିଥାଏ। ଯେତେବେଳେ ରାଜା ଯୁଧିଷ୍ଠିର କ'ଣ କଲେ, ସମସ୍ତ ବ୍ରାହ୍ମଣଙ୍କୁ ସୁବର୍ଣ୍ଣ, ଗାଈ ହେଲା, ପୃଥିବୀ ମାନେ ଜମି, ଗାଁ ହେଲା, ହାତୀ, ଶ୍ରେଷ୍ଠ ଘୋଡ଼ା, ସୁନ୍ଦର ଅନ୍ନ ସବୁ ଦାନ କଲେ। ମାନେ ଏଇ ଜାଗାରେ ମହାରାଜ ଯୁଧିଷ୍ଠିର ଦାନ କଲେ ଏତିକି ଲେଖା ହେଇଛି, କିନ୍ତୁ ସେ ଶ୍ଲୋକକୁ ଆପଣ ଦେଖିବେ, ମାନେ ଲେଖା ହେଇଛି କି ମହାରାଜ ଯୁଧିଷ୍ଠିର ସେ ଦାନ ତ କଲେ, କିନ୍ତୁ ସେ ବିଷୟ ଅନାସକ୍ତ ରାଜା ଦାନ କଲେ। ଇଏ ବଡ଼ ମୁସ୍କିଲ। ମାନେ ଭଗବାନ ଏ ଯୋଉ ଶ୍ରୀ ଯୁଧିଷ୍ଠିର ମହାରାଜକୁ ଲେଖାଯାଇଛି କି ସିଏ ମାନେ ନିଜେ ବିଷୟ ଆସକ୍ତ ନଥିଲେ, ମାତ୍ର ବିଷୟ ଆସକ୍ତ ଯିଏ ନୁହେଁ କିନ୍ତୁ ଦାନ ଦେଉଛି, ସେ ଦାନ ଦେବାର ଅର୍ଥ କେବଳ ଧନକୁ ପବିତ୍ର କରିବା ପାଇଁ ଏବଂ ସେ ଯେଉଁ ଧନ ଦାନ ମାଧ୍ୟମରେ ଶ୍ରୀକୃଷ୍ଣଙ୍କର ସେବା କରିବା ପାଇଁ। ଯେମିତି ଆମର କୁହାହେଇଛି ନା କି ମାନେ ଆମେ 50% ଧନ ଭଗବାନଙ୍କର ମାନେ ପ୍ରଚାରରେ ଆମେ ବ୍ୟୟ କରିବା ଉଚିତ, କିନ୍ତୁ ସେଟାକୁ ଆମେ କେହି ସେଟାକୁ ପାଳନ କରିବା ପାଇଁ ବିଲକୁଲ ଇଚ୍ଛୁକ ନୁହଁ ଏବଂ ଆମେ ଆମର ମାନେ ଏକୁ ସେଟା ବୁଝିପାରନ୍ତିନି। ଆକ୍ଚୁଆଲି ଆମେ ଯଦି ଅଧା ଦେଇଦେବା, ଆମେ କରିବା କ'ଣ? ଆମେ ପୁରା ପଇସା ବି ଆମକୁ ମାନେ ରହିବା ପାଇଁ ଆମକୁ କମ୍ ପଡ଼ୁଛି, ପୁଣି ଆମେ କେମିତି ଭାବରେ ସମ୍ପୂର୍ଣ୍ଣ ମାନେ ପଇସାକୁ ଅଧା ପଇସା କେମିତି ଦେଇଦେବୁ? ସୋ ଏଇ ବାବଦରେ ଆପଣମାନେ ଯଦି କେବେ ଚର୍ଚ୍ଚା କରିବେ, ସାଧୁ ମହାତ୍ମା ମାନେ ତାର ମାନେ ଯେଉଁ ନିଷ୍ପକ୍ଷ ସାଧୁ ଯେଉଁମାନେ, ସେଥିରେ ଏହାର ଉତ୍ତର ଆପଣଙ୍କୁ ଦେଇଦେବେ। ଏ ଜାଗାରେ ମହାରାଜ ଯୁଧିଷ୍ଠିର ମାନେ ଯିଏ ନିଜେ ବିଷୟାସକ୍ତ ନୁହେଁ, ଯେ ବିଷୟାସକ୍ତ ନୁହେଁ, ଦାନ ଦେବା ଅର୍ଥ ତ ସିଧା ସିଧା ଯଦି ଦାନ ଆପଣ ଦେଉଛନ୍ତି, ତା ମାନେ ସେ ଆପଣଙ୍କୁ ଆପଣଙ୍କ ପାଖକୁ ଫେରିବ। ଯଦି ଫେରିବ, ସେ ଆପଣ ସେଟାକୁ ନେଇକି ଉପଭୋଗ କରିବେ ଏବଂ ଉପଭୋଗ ଯଦି କରିବେ, ତା ମାନେ ତୁମର ଉପଭୋଗ କରିବାକୁ ଇଚ୍ଛା ଅଛି, ତେବେ ସେଥିପାଇଁ ଦାନ ଦେଉଛ। କିନ୍ତୁ ଏଠି କୁହାଯାଇଛି ଅନାସକ୍ତ ରାଜା ଦାନ ଦେଲେ, ତା ଅର୍ଥ ସେ ଶ୍ରୀକୃଷ୍ଣଙ୍କୁ ପ୍ରସନ୍ନ କରିବା ପାଇଁ ଦାନ ଦେଇଥିଲେ ମାନେ ରାଜା। ତାପରେ କୁହାହେଇଛି କି ବ୍ରାହ୍ମଣମାନେ ସନ୍ତୁଷ୍ଟ ହେଇକି, ତୁଷ୍ଟ ବ୍ରାହ୍ମଣ ପ୍ରଶୟାନ୍ୱିତମ ତମ ରାଜନମ ଉଚ, ସେମାନେ ସବୁ ସନ୍ତୁଷ୍ଟ। ବ୍ରାହ୍ମଣ ଏତେ ଜଲ୍ଦି ସନ୍ତୁଷ୍ଟ କେବେ ହେଲେ ହେବେ ନାହିଁ, କିନ୍ତୁ ଏଠି ମହାରାଜ ଯୁଧିଷ୍ଠିରଙ୍କ ପାଖରେ ସେ ସମସ୍ତେ ସନ୍ତୁଷ୍ଟ ଥିଲେ ଏବଂ କହିଲେ କି ଇଏ ଯେଉଁ ପୁରୁବଂଶ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହେବାର ଥିଲା, ମାତ୍ର ଆପଣମାନଙ୍କ ଉପରେ କୃପା କରିକି ଭଗବାନ ଏକୁ କ'ଣ କଲେ ନା ପ୍ରାଣ ପ୍ରଦାନ କଲେ ଏବଂ ବଂଶକୁ ରକ୍ଷା କଲେ, ସେଥିପାଇଁ ୟାର ନାମ ବିଷ୍ଣୁରାତ ହେବ। ରାତୋ ବୋ ଅନୁଗ୍ରହାର୍ଥାୟ, ଶ୍ଲୋକ 16ରେ କୁହାହେଇଛି, ବିଷ୍ଣୁନା ପ୍ରଭ ବିଷ୍ଣୁନା, ତାଙ୍କୁ ମାନେ ଇଏ ବିଷ୍ଣୁ ଭଗବାନ ଏକୁ ରକ୍ଷା କରିଥିବାରୁ ଏଙ୍କ ନାମ ବିଷ୍ଣୁରାତ ହେବ। ସଂସାରରେ ଏଙ୍କ ମହାନ ଯଶ, ମାନେ ନିଶ୍ଚିତ ରୂପରେ ଏଙ୍କର ଯଶ ଯେଉଁ ଖ୍ୟାତି ଲାଭ କରିବ, କୌଣସି ସନ୍ଦେହ ନାହିଁ। ତାର କାରଣ ହେଲା ଅୟମ ମହାନ ଭାଗବତ ଭବିଷ୍ୟତି ଇତି ନ ସନ୍ଦେହ। ଇଏ ନିଶ୍ଚିତ ରୂପେ ଜଣେ ମହାଭାଗବତ ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ଆପଣ କରନ୍ତୁ ନାହିଁ। ଇଏ କଥାଟା ସେମାନେ ସମସ୍ତେ କହିଲେ। ଆପଣମାନେ ଗୋଟେ କଥା ଟିକେ ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ କି ସମ୍ପୂର୍ଣ୍ଣ ଭାଗବତମ ଦେଖିବେ, ସମ୍ପୂର୍ଣ୍ଣ ରାମାୟଣ, ଯେତିକି ବୈଦିକ ପୁରାଣ ଅଛି, ସେ ଜାଗାରେ ଆପଣ ଦେଖିବେ ନାମକରଣ ବଡ଼ ଅଦ୍ଭୁତ। ମାନେ କେବଳ ଶ୍ରୀକୃଷ୍ଣଙ୍କର ହିଁ ନାମକରଣ ଏବଂ ଶ୍ରୀ ବଳରାମଙ୍କର ନାମକରଣ ହେଇଥାଏ, ବାକି କାହାର ନାମକରଣ ହୋଇନଥାଏ। ବାକି ଯେତେ ବି ନାମ ଆପଣ ଦେଖିବେ, ସେସବୁ ଶ୍ରୀକୃଷ୍ଣଙ୍କର କୌଣସି ନା କୌଣସି ଗୁଣକୁ ସେମାନେ ମାନେ ନାମ ରୂପରେ ପ୍ରଦାନ କରିଦିଅନ୍ତି। କିନ୍ତୁ ଯେଉଁ ଆପଣ ଦେଖିବେ କି ଏଠି ବିଷ୍ଣୁରାତ କୁହାହେଇଛି ଏବଂ ପରୀକ୍ଷିତ ମଧ୍ୟ କୁହାହେଇଛି, କାରଣ ସେ ପରୀକ୍ଷା କରୁଥିଲେ। ଇଏ ସବୁ ମାନେ ନିଶ୍ଚିତ ରୂପେ ଶ୍ରୀକୃଷ୍ଣଙ୍କ ସହିତ ଯୋଡ଼ା ହେଇଛି। ଆଉ ରାମାୟଣ ବି ଦେଖିବେ, କୈକେୟୀ ହେଇଗଲେ, ଦଶରଥ ହେଇଗଲେ। ଦଶରଥ ଶବ୍ଦର ଅର୍ଥ ହେଲା ମାନେ ଯେ 10ଟା ରଥଙ୍କର ଶକ୍ତି ଯାହା ପାଖରେ। କୈକେୟୀ ହେଇଗଲା ଗୋଟେ ଦେଶର ନାଁ, ଆଉ କୌଶଲ୍ୟା ଦେବୀ କୌଶଲ୍ୟାଙ୍କ ନାଁ ମଧ୍ୟ ଏକ ଦେଶର ନାମକରଣ। ମାନେ ଆକ୍ଚୁଆଲି ତାଙ୍କର ଛଦ୍ମ ନାମରେ ହିଁ ପୁରାଣ ଲେଖାଯାଏ। କେବଳ ନାମ ହେଲା କେବଳ ଶ୍ରୀରାମ ୟା ଶ୍ରୀ ଲକ୍ଷ୍ମଣ, ଶ୍ରୀ ଭରତ, ଶ୍ରୀ ଶତ୍ରୁଘ୍ନ ୟା ଶ୍ରୀ ବଳରାମ ୟା ଶ୍ରୀକୃଷ୍ଣ। ୟା ବ୍ୟତୀତ ସବୁ ନାଁ ହେଲା ତାଙ୍କରି ନାମର ମାନେ ଅର୍ଥ ବା ତାଙ୍କରି ନାମର ଗୁଣକୁ ବୁଝିବାକୁ ହେବ। ଯେତେବେଳେ ଚୈତନ୍ୟ ଚରିତାମୃତ ଆଦି ଆପଣ ଆମେ ମାନେ ଯଦି ସୌଭାଗ୍ୟ ମିଳିଲା ପାଠ କରିବା, ସେତେବେଳେ ନାମ ଯେଉଁ ନାମକୁ ଶ୍ରୀ ଭଗବାନ ମାନେ ପ୍ରଚାର କରିଥିଲେ, ସେ ନାମ ବିଷୟ ଯେତେବେଳେ ଚର୍ଚ୍ଚା କରିବା, ସେ ସମୟରେ ବହୁତ କିଛି ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଯୁଧିଷ୍ଠିର ମହାରାଜ କ'ଣ କହୁଛନ୍ତି। ଯୁଧିଷ୍ଠିର ମହାରାଜ କହୁଛନ୍ତି କି ହେ ମହାପୁରୁଷ, ଆମ ବଂଶରେ ପବିତ୍ର କୀର୍ତ୍ତି ମହାତ୍ମା ରାଜର୍ଷିର ନିଜ ସତ୍କୀର୍ତ୍ତି ଦ୍ୱାରା ଇଏ ଅନୁସରଣ କରିବେ ନା କରିବେ ନାହିଁ? ସାଧୁ ବାଦନ ୟଶସା ଅନୁବର୍ତ୍ତିତା ସ୍ୱୟଂ ସ୍ୱେତ। ଅନୁସରଣ କରିନେ ଅର୍ଥ ହେଲା ଗୁରୁ ପରମ୍ପରା, ଆମର ପରମ୍ପରା ଯେଭଳି ଭାବରେ ସବୁବେଳେ ପ୍ରଜାମାନଙ୍କୁ ପାଳନ କରିବା ଏବଂ ପ୍ରଜାମାନଙ୍କୁ ମାନେ ଶ୍ରୀ ଭଗବାନଙ୍କ ସମ୍ବନ୍ଧରେ ମାନେ ଜ୍ଞାନ ପ୍ରଦାନ କରିବାରେ ସହାୟକ ହେବା, ଇଏ ସେଭଳି କରିବେ ନା କରିବେ ନାହିଁ? ଅନୁବର୍ତ୍ତିତା ଶବ୍ଦ ପରମ୍ପରାକୁ ବୁଝାଇଥାଏ। ସେଇ ସମୟରେ ଉପସ୍ଥିତ ସବୁ ପୂଜ୍ୟ ବ୍ରାହ୍ମଣଗଣ ତାଙ୍କୁ ମାନେ ମହାରାଜ ଯୁଧିଷ୍ଠିର ମହାରାଜକୁ ଉତ୍ତର ଦେଲେ କି ମହାରାଜ, ସାକ୍ଷାତ ମନୁ କେ ପୁତ୍ର ଇକ୍ଷ୍ୱାକୁ ଭଳି ପ୍ରଜା ରକ୍ଷା କରିବେ, ମହାରାଜ ଦଶରଥଙ୍କ ପୁତ୍ର ଶ୍ରୀରାମଙ୍କ ଭଳି ସତ୍ୟକୁ ପାଳନ କରିବେ ଏବଂ ବ୍ରାହ୍ମଣଙ୍କର ଭକ୍ତ ହେବେ। ଏସବୁ ଯେଉଁ ଗୁଣ କୁହାହେଇଛି, ତାପରେ ଆପଣ ଦେଖିବେ କହୁଛନ୍ତି କି ଉଶୀନର ନରେଶ ଶିବିଙ୍କ ସମାନ ଦାନ କରିବା ଭଳିଆ ହେବେ। ଆଉ ତାପରେ ସିଏ କହୁଛନ୍ତି କି ଇଏ ମାନେ ଯଜ୍ଞ କରିବା ଦୁଷ୍ୟନ୍ତ ପୁତ୍ର ଭରତଙ୍କ ଭଳି ହେବେ। ହଁ, ଆଉ ତାପରେ ସେ କହୁଛନ୍ତି କି ଇଏ ଧନୁର୍ଧାରୀଙ୍କ ମଧ୍ୟରେ ମାନେ ତାଙ୍କର ବୁଢ଼ାପା ଶ୍ରୀ ଅର୍ଜୁନ ଏବଂ ଜନହିତ ସହସ୍ର ଅର୍ଜୁନଙ୍କ ଭଳି ଠାରୁ ଅଗ୍ରଗଣ୍ୟ ହେବେ। ଇଏ ମଧ୍ୟ ଅଗ୍ନିଙ୍କ ଭଳିଆ ଦୁର୍ଦ୍ଧର୍ଷ ହେବେ, ସମୁଦ୍ରଙ୍କ ଭଳିଆ ଦୁସ୍ତର ହେବେ, ସିଂହଙ୍କ ସମାନ ପରାକ୍ରମ ହେବେ, ହିମାଳୟଙ୍କ ଭଳି ମାନେ ସେବନୀୟ ହେବେ, ପୃଥିବୀଙ୍କ ଭଳି କ୍ଷମାଶୀଳ, ମତଲବ କ୍ଷମା ଗୁଣର ଅଧିକାରୀ ହେବେ ଏବଂ ଇଏ ଶ୍ରୀ ବ୍ରହ୍ମାଙ୍କ ଭଳି ମାନେ ସମତା, ଶ୍ରୀକୃଷ୍ଣଙ୍କ ଭଳି ସବୁ ସଦ୍ଗୁଣର, ଶ୍ରୀକୃଷ୍ଣ ଭକ୍ତ ଯଦି ଅନୁଗାୟୀ ହୁଅନ୍ତି, ସେଇଭଳି ଏଙ୍କ ପାଖରେ ସମସ୍ତ ଗୁଣ ରହିବ। ରାଜା ରନ୍ତି ଦେବଙ୍କ ଭଳି ଇଏ ମାନେ ରାଜା ରନ୍ତିଦେବଙ୍କ ଭଳି ଉଦାର ହେବେ ଏବଂ ଯଯାତିଙ୍କ ଭଳି ଧାର୍ମିକ ହେବେ ଏବଂ ଶ୍ରୀ ବଳି ମହାରାଜଙ୍କ ଭଳି ମାନେ ଧୈର୍ଯ୍ୟଯୁକ୍ତ ହେବେ ଏବଂ ଶ୍ରୀ ପ୍ରହ୍ଲାଦଙ୍କ ଭଳି ନିଷ୍ଠାବାନ ହେବେ ଏବଂ ଇଏ ଅନେକ ଦଶ ମଧ୍ୟ ଯଜ୍ଞ କରି। ଦେଖିବେ, ଏଠି ବହୁତ ଜଣଙ୍କ ନାଁ ସହିତ ତାଙ୍କୁ ତୁଳନା କରାଯାଇଛି। ଏସବୁ ଜିନିଷ ଆପଣ ଯଦି ଦେଖିବେ, ଭଗବତ ଗୀତାରେ ମଧ୍ୟ ଶ୍ରୀ ଭଗବାନ ଏ ତୁଳନା କରିଛନ୍ତି ଏବଂ ସବୁ ଗୁଣ ଗୁଡ଼ା ଶ୍ରୀ ପରୀକ୍ଷିତ ମହାରାଜଙ୍କ ସହିତ ଶ୍ରୀ ବ୍ରାହ୍ମଣ ପୂଜ୍ୟ ବ୍ରାହ୍ମଣ ଗଣ ଏଇ ଜାଗାରେ ମାନେ ଆପଣ ଦେଖିବେ ଭଗବତ ଗୀତାର ଯେଉଁ ବିଭୂତି ଯୋଗରେ ମହର୍ଷୟ ସପ୍ତ ପୂର୍ବେ ଚତ୍ୱାର ମନ ବସ୍ତବା, ଯେଉଁ ଭଗବାନ କହିଛନ୍ତି ମୁଁ ନିଜେ ମାନେ ମନୁ ମହାରାଜ ମନୁ ଏବଂ ମହାରାଜ ଏଥିରେ ସତ୍ୟ ପାଳନରେ ମାନେ ସେ ଶ୍ରୀ ଭଗବାନ କହିଛନ୍ତି, ମାନେ କହିଛନ୍ତି ଯେ ମନୁ और ପୁତ୍ର ଇକ୍ଷ୍ୱାକୁ ଦୁଇ ଜଣଙ୍କ ବିଷୟରେ କୁହାହେଇଛି। ଇମಂ ବିବସ୍ୱତି ଯୋଗଂ ବାନଃ ବ୍ୟୟಂ ବିବସ୍ୱାନ ମାନେ ପ୍ରାହ ମନୁରିକ୍ଷକ ପ୍ରଭୃତି ଆଦି ଶ୍ଲୋକରେ ଶ୍ରୀ ଭଗବାନ ନିଜେ ମନୁକୁ ଦୀକ୍ଷା ଦେଇଥିଲେ ଏବଂ ତାଙ୍କ ପୁତ୍ରକୁ ମଧ୍ୟ ଇକ୍ଷ୍ୱାକୁ ମଧ୍ୟ ଦେଇଥିଲେ। ମାନେ ଏଠି ଯେ ଭଗବାନ କହିଛନ୍ତି କି ରାମ ମାନେ ପବନ ପବନ ପବଦାସ୍ମି ରାମ ଶସ୍ତ୍ର, ମାନେ ଭଗବାନ ଭଗବତ ଗୀତାରେ କହିଛନ୍ତି କି ଶସ୍ତ୍ର ଧାରଣ କରିବାରେ ମୁଁ ହେଲି ଶ୍ରୀରାମ। ମାନେ ଏସବୁ ଗୁଣକୁ ଯେଉଁ ଶ୍ରୀ ଭଗବତ ଗୀତାରେ ଶ୍ରୀ ଭଗବାନ ଅର୍ଜୁନଜୀକୁ କହିଥିଲେ, ସେ ସବୁ ଲକ୍ଷଣ ଏ ଜାଗାରେ ମାନେ ଆମର ବ୍ରାହ୍ମଣ ଗଣ ମାନେ ଭଗବାନଙ୍କର ଗୁଣ ସହିତ, କାରଣ ଏ ଭକ୍ତଙ୍କ ମଧ୍ୟରେ ନିଶ୍ଚିତ ରୂପେ ସବୁ ଦିବ୍ୟ ଗୁଣର, ଯେମିତି ଭଗବତ ଗୀତାରେ ବି କୁହାହେଇଛି ସ୍ଥାବରାଣ ହିମାଳୟ, ଏଠି କୁହାହେଇଛି ହିମାଳୟଙ୍କ ଭଳି ସିଏ ମାନେ ପୂଜ୍ୟ ହେବେ। ହଁ, ଫିର ଭଗବାନ ଇଏ ବି କହିଛନ୍ତି ପ୍ରହ୍ଲାଦାସ୍ମି ଦୈତ୍ୟାନାଂ, ଦୈତ୍ୟମାନଙ୍କ ମଧ୍ୟ ପ୍ରହ୍ଲାଦ। ଏଇ ଜାଗାରେ ମଧ୍ୟ କୁହାହେଇଛି କି ମାନେ ସିଏ କୃଷ୍ଣ ପ୍ରହ୍ଲାଦ ଇବ ସଦଗ୍ରହ। ମାନେ ଏସବୁ ଯେଉଁ ଗୁଣ ଆପଣମାନେ ଦେଖିବେ, ବିଚାର କଲେ ବହୁତ ଲମ୍ବା ହେବ, ସେଥିରେ ମାନେ ଭଗବାନଙ୍କର ସବୁ ଗୁଣ ସହିତ ଏ ଜାଗାରେ ତୁଳନା କରାହେଇଛି। ତାପରେ କହୁଛନ୍ତି କି ରାଜର୍ଷିଣାଂ ଜନୟିତା ଶାସ୍ତ୍ର, ମାନେ ଇଏ ରାଜର୍ଷି ମାନେ ହେବେ, ଏଙ୍କର ପୁତ୍ରମାନେ ସମସ୍ତେ ରାଜର୍ଷି ହେବେ। ମାନେ ଇଏ ଜନମେଜୟ ଆଦି ଋଷି ସେମାନେ ଥିଲେ, ରାଜା ହେଇକି ମଧ୍ୟ ସେମାନେ ସବୁ ଋଷି ଭଳି ରହିଥିଲେ ଏବଂ ଶ୍ରୀକୃଷ୍ଣଙ୍କର ସେ ବହୁତ ସେବା କରିଥିଲେ ଏବଂ କଳି ଯୁଗକୁ ଇଏ ମାନେ କ'ଣ କରିବେ ନା ନିଗୃହୀତ କରିବେ। ଏବଂ ତାପରେ କୁହାହେଇଛି କି ମାନେ ଇଏ ତକ୍ଷକଙ୍କ ଦ୍ୱାରା ଯେତେବେଳେ ଶୁଣିବେ କି ତାଙ୍କର ମାନେ ମହାପରାୟଣ ହେବ, ସେତେବେଳେ ସବୁ କିଛି ଛାଡ଼ି ସେ ଭଗବାନଙ୍କର ଶରଣରେ ଚାଲିଯିବେ ଏବଂ ମହର୍ଷିଙ୍କ ପୁତ୍ର ଶ୍ରୀ ବ୍ୟାସ, ଶ୍ରୀ ବ୍ୟାସଙ୍କ ପୁତ୍ର ଶ୍ରୀ ଶୁକଙ୍କ ଠାରୁ ଇଏ ଆତ୍ମଜ୍ଞାନ ପ୍ରାପ୍ତ କରି ଗଙ୍ଗା ନଦୀ କୂଳରେ ନିଜର ମହାପ୍ରାଣ, ମତଲବ ସେ ଯେଉଁ ପୂଜ୍ୟ ବ୍ରାହ୍ମଣଗଣ ତାଙ୍କୁ ମାନେ ଶ୍ରୀ ପରୀକ୍ଷିତଙ୍କର ଜନ୍ମଠୁ ନେଇ ତାଙ୍କର ମାନେ ପୁରା ସଦ୍ଗତି ପର୍ଯ୍ୟନ୍ତ ସବୁ ବର୍ଣ୍ଣନା କରିଦେଇଥିଲେ।
ଏଭଳି ଭାବରେ ମାନେ ଇତି ରାଜ୍ଞ ଉପଦେଶ୍ୟ ଜାତକ କୋବିଦା, ଯେତେବେଳେ ସେ ଜାଣିଲେ କି ମାନେ ବ୍ରାହ୍ମଣମାନେ ଏଭଳି ସବୁ କହିଲେ, ତାପରେ ସେ ତାଙ୍କୁ ସମସ୍ତଙ୍କୁ ପୂଜା କରିଥିଲେ। କାରଣ ସିଏ ଏକ ଯୋଗ୍ୟ ପୌତ୍ର ପାଇଥିବାରୁ ସେ ବ୍ରାହ୍ମଣମାନଙ୍କୁ ମଧ୍ୟ ଆହୁରି ସନ୍ତୁଷ୍ଟ କଲେ ଏବଂ ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ ତାପରେ ସେ ଆପଣ ନିଜ ଘରକୁ ମାନେ ପ୍ରସ୍ଥାନ କରିଥିଲେ। ଏଭଳି ଭାବେ ସେମାନେ ମାନେ ପରୀକ୍ଷିତ ମହାରାଜ ଶ୍ଲୋକ 30ରେ କୁହାହେଇଛି କି ମାନେ ପରୀକ୍ଷା କରୁଥିବାରୁ ତାଙ୍କର ନାମ ନରେଶ ପରୀକ୍ଷିତ। ମାତାଜୀ, ଆପଣ 25ରୁ ଆଉ ଥରେ 30 ପଢ଼ି ଦିଅନ୍ତୁ ଅର୍ଥଟା।
ଏହାର ପୁତ୍ରମାନେ ରାଜଶ୍ରୀ ହେବେ। ଯେଉଁମାନେ ମର୍ଯ୍ୟାଦା ଉଲ୍ଲଂଘନ କରିବେ, ଏ ସେମାନଙ୍କୁ ଦଣ୍ଡ ଦେବ। ପୁଣି ଧରଣୀକୁ ଓ ଧର୍ମକୁ ରକ୍ଷା କରିବା ନିମନ୍ତେ ଏ କଳିଯୁଗକୁ ମଧ୍ୟ ଦମନ କରିବ। ଜଣେ ବ୍ରାହ୍ମଣ କୁମାରର ଅଭିଶାପ ଫଳରେ ତକ୍ଷକ ଦ୍ୱାରା ନିଜର ମୃତ୍ୟୁ ହେବା ଶୁଣି ଏ ସକଳ ଆସକ୍ତି ଛାଡ଼ିଦେଇ ଭଗବାନଙ୍କ ଚରଣର ଆଶ୍ରୟ ନେବ। ହେ ରାଜନ, ହେ ବ୍ୟାସପୁତ୍ର ଶୁକଦେବଙ୍କ ଠାରୁ ଆତ୍ମାର ଯଥାର୍ଥ ସ୍ୱରୂପ ବିଷୟରେ ଜ୍ଞାନ ଲାଭ କରିବ ଏବଂ ପରିଶେଷରେ ଗଙ୍ଗା ତଟରେ ଦେହତ୍ୟାଗ କରି ନିଶ୍ଚିତ ରୂପେ ଅଭୟ ପଦ ପ୍ରାପ୍ତ ହେବ। ରାଜା ଯୁଧିଷ୍ଠିରଙ୍କୁ ଏପରି ଭାବରେ ବାଳକର ଜନ୍ମଲଗ୍ନର ଫଳ କହିସାରି ଜ୍ୟୋତିଷଜ୍ଞ ବ୍ରାହ୍ମଣମାନେ ଭେଟି ଦକ୍ଷିଣା ନେଇ ନିଜ ନିଜ ଘରକୁ ଫେରିଗଲେ। ସେହି ବାଳକ ଜଗତରେ ପରୀକ୍ଷିତ ନାମରେ ପ୍ରସିଦ୍ଧ ହେଲା। କାରଣ ସେହି ସମର୍ଥ ବାଳକ ଗର୍ଭରେ ଥିବାବେଳେ ଯେଉଁ ପୁରୁଷଙ୍କର ପ୍ରଭୁଙ୍କର ଦର୍ଶନ ପାଇଥିଲା, ତାଙ୍କୁ ସ୍ମରଣ କରି କରି ଲୋକମାନଙ୍କ ମଧ୍ୟରୁ କେହି ସେହି ପୁରୁଷ ବୋଲି ପରୀକ୍ଷା କରିବାକୁ ସେ ସମସ୍ତଙ୍କୁ ଚାହୁଁଥିଲା। ରାଜକୁମାର ପରୀକ୍ଷିତ ଗୁରୁଜନଙ୍କ ଲାଳନ ପାଳନ ପାଇଁ ଦିନୁ ଦିନ ଶୁକ୍ଳ ପକ୍ଷର ଚନ୍ଦ୍ର ପରି ବଢିବାକୁ ଲାଗିଲେ ଏବଂ ଖୁବ ଶୀଘ୍ର ସୁଯୋଗ୍ୟ ହୋଇଗଲେ।
ତାପରେ?
ଏକଦା ସ୍ୱଜନ ବଧର ପ୍ରାୟଶ୍ଚିତ କରିବା ଲାଗି ରାଜା ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞ ଦ୍ୱାରା ଭଗବାନଙ୍କୁ ଆରାଧନା କରିବାକୁ ବିଚାର କଲେ। କିନ୍ତୁ ପ୍ରଜାଙ୍କଠାରୁ କର ଓ ଦଣ୍ଡ ରୂପେ ଆଦାୟ କରାଯାଉଥିବା ଧନ ବ୍ୟତୀତ ତାଙ୍କ ପାଖରେ ଅନ୍ୟ କୌଣସି ଧନ ନଥିବାରୁ ସେ ବଡ଼ ଚିନ୍ତାରେ ପଡ଼ିଗଲେ। ତାହାଙ୍କର ଅଭିପ୍ରାୟ ଜାଣିପାରି ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେରଣାରେ ତାହାଙ୍କର ଭାଇମାନେ ଉତ୍ତର ଦିଗକୁ ଯାଇ ସେଠାରୁ ରାଜା ମରୁତ ଓ ବ୍ରାହ୍ମଣମାନେ ପରିତ୍ୟାଗ କରିଦେଇଥିବା ବହୁ ଧନ ନେଇ ଆସିଲେ। ପ୍ରଭୁଜୀ, ସବୁ 36 ପର୍ଯ୍ୟନ୍ତ ପଢିଦେବି?
ହଁ।
ସେହି ଧନରେ ଯଜ୍ଞ ସାମଗ୍ରୀ ସଂଗ୍ରହ କରି ଧର୍ମପୁତ୍ର ମହାରାଜା ଯୁଧିଷ୍ଠିର ତିନିଟି ଅଶ୍ୱମେଧ ଯଜ୍ଞ ଦ୍ୱାରା ଭଗବାନଙ୍କୁ ପୂଜା କଲେ। ଯୁଧିଷ୍ଠିରଙ୍କ ନିମନ୍ତ୍ରଣ ପାଇଁ ଆସିଥିବା ଭଗବାନ ଶ୍ରୀକୃଷ୍ଣ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ ସମ୍ପନ୍ନ କରାଇ ନିଜ ସୁହୃଦ ପାଣ୍ଡବମାନଙ୍କର ଆନନ୍ଦ ନିମନ୍ତେ ସେଠାରେ କିଛି ମାସ ରହିଗଲେ। ହେ ଶୌନକ, ରାଜା ଯୁଧିଷ୍ଠିର ଓ ତାଙ୍କର ଭାଇମାନଙ୍କ ଠାରୁ ତଥା ଦ୍ରୌପଦୀଙ୍କ ଠାରୁ ଅନୁମତି ନେଇ ଶ୍ରୀକୃଷ୍ଣ କିଛି ଦିନ ପରେ ଅର୍ଜୁନଙ୍କ ସହିତ ଯଦୁବଂଶୀମାନଙ୍କ ଗହଣରେ ଦ୍ୱାରକା ଫେରିଗଲେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନୈମିଷ ଉପାଖ୍ୟାନେ ପରୀକ୍ଷିତ ଅର୍ଜୁନ ନାମ ଦ୍ୱାଦଶ ଅଧ୍ୟାୟ। ଓମ୍ ନମୋ ଭଗବତେ
ଦେଖ, ଏ ଜାଗାରେ ଶ୍ରୀ ପରୀକ୍ଷିତ ମହାରାଜଙ୍କର ବିଷୟରେ ଯେତେବେଳେ ବର୍ଣ୍ଣନ ହେଉଥିଲା, ଏ ସମୟରେ ଲୀଳା ଟିକେ ପଛକୁ ପୁଣି କହିଲେ କୋଉମାନେ ନା ଯୋଉ ସୁତ ଗୋସ୍ୱାମୀ ପାଦ। କାରଣ ଆପଣ ଦେଖନ୍ତୁ, ଉପର ସକଳ ଶ୍ଲୋକ ସହିତ ଏଇଟା ମ୍ୟାଚ୍ ହେଉନି। ଉପର ଶ୍ଲୋକ କହୁଛନ୍ତି କି ପରୀକ୍ଷିତ ମହାରାଜ ସମସ୍ତଙ୍କୁ ପରୀକ୍ଷା କରୁଥିଲେ, ମାନେ ଇଏ ମୁଁ ଯୋଉ ଯାହାକୁ ଦେଖିଥିଲି ସିଏ ଇଏ ନାହିଁ, ମାନେ ଇଏ ନା ଆଉ କିଏ। ଯେତେବେଳେ ସିଏ ମାନେ ପରୀକ୍ଷା କରୁଥିଲେ, ସେ ସମୟରେ ଯଦି ମାନେ ଶ୍ରୀକୃଷ୍ଣ ଯଦି ଦ୍ୱାରକା ଆସିଥାନ୍ତେ, ତାହେଲେ ସେ ତାଙ୍କୁ ନିଶ୍ଚିତ ରୂପେ ଦର୍ଶନ କରିଥାନ୍ତେ। ମାତ୍ର ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାରକା ଯାଉଥିଲେ, ସେତେବେଳେ ଦେବୀ ଉତ୍ତରା ଏବଂ ମହାରାଣୀ କୁନ୍ତି ଆଦି ପ୍ରାର୍ଥନା କରିଥିଲେ ଏବଂ ସେତେବେଳେ ଭଗବାନ ପରୀକ୍ଷିତ ମହାରାଜଙ୍କୁ ତାଙ୍କୁ ମାନେ ଗର୍ଭରୁ ରକ୍ଷା କରିଥିଲେ। ଏ କଥାଟା ମାନେ ପ୍ରଥମରେ ଆମର ହେଇସାରିଛି।
କିନ୍ତୁ ଏ ଜାଗାରେ ଆଉ ଥରେ କାହିଁକି କୁହାଗଲା ନା, ଏଠି ଆକ୍ଚୁଆଲି ଶ୍ରୀମଦ୍ ଭାଗବତ ପୁରାଣ ରହସ୍ୟମ ଏଠି ଜାଗାରେ କ'ଣ ହେଇଛି ନା, ଶ୍ରୀକୃଷ୍ଣଙ୍କର ଆଉ ଯୋଉ ଶ୍ରୀ ଯୁଧିଷ୍ଠିର ମହାରାଜଙ୍କର ଗୁଣକୁ ସେ ବର୍ଣ୍ଣନା କେମିତି କରିଛନ୍ତି। ପ୍ରଥମେ କହୁଛନ୍ତି କି ସ ରାଜପୁତ୍ର ବିବୃକ୍ଷ ଆସୁ ଶୁକ୍ଳ ଇବ ନୃପଃ, ମାନେ ଯେମିତି ଶୁକ୍ଳ ପକ୍ଷର ଚନ୍ଦ୍ରମା ବଢି ଚାଲିଲା, ସେଇଭଳି ଭାବରେ ଇଏ ବଢିଲେ। ଶୁକ୍ଳ ପକ୍ଷର ଚନ୍ଦ୍ରମା କେମିତି କାହା କୃପାରେ ବଢୁଛନ୍ତି? ଶ୍ରୀ ଶଙ୍କରଙ୍କ କୃପାରେ, ଶ୍ରୀ ଶିବଜୀଙ୍କ କୃପାରେ। କାରଣ ତାଙ୍କ ଶ୍ରାପ ହେଇଥିଲା ଏବଂ ଯେତେବେଳେ ସେ କ୍ଷୟ ରୋଗରେ ଗ୍ରସ୍ତ ଥିଲେ, ତାପରେ ଶ୍ରୀ ଶଙ୍କର, ଶ୍ରୀ ଶିବଜୀ ତାଙ୍କୁ ମାନେ ବରଦାନ ଦେଇକି ଏଇ ଜାଗାରେ ଶ୍ରୀ ପରୀକ୍ଷିତ ଆଉ ଶ୍ରୀ ଯୁଧିଷ୍ଠିର ଆଜି ଆଦି ମାନେ ପିତୃବର୍ଗଙ୍କର ଆଶୀର୍ବାଦରେ ବା ତାଙ୍କର ଶିକ୍ଷା ଦୀକ୍ଷାରେ ହିଁ ସେ ବଡ଼ ହେଲେ। ଏ କଥାଟା ଏ ଜାଗାରେ ପରୋକ୍ଷ ଭାବରେ କୁହାଯାଇଛି। ତାପରେ କହୁଛନ୍ତି କି ସେ ସମୟରେ ରାଜା ଯୁଧିଷ୍ଠିର କ'ଣ କଲେ ନା, ଯୋଉ ଏଇ ସମୟରେ କ'ଣ କହୁଛନ୍ତି ନା, ଜାତି ଦ୍ରୋହ ଜିହାଶୟ, ଏ ଶ୍ଲୋକ ଉପର ଲୀଳାରୁ ଅଲଗା ହେଇଗଲା। କହୁଛନ୍ତି କି ସେଇ ସମୟରେ ରାଜା ଯୁଧିଷ୍ଠିର ମାନେ ରାଜା ଯୁଧିଷ୍ଠିର ନିଜର ମାନେ ବାନ୍ଧବମାନଙ୍କୁ ବଧ ଏବଂ ପ୍ରାୟଶ୍ଚିତ କରିବା ପାଇଁ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଚାହୁଁଥିଲେ। ମାନେ ଅଶ୍ୱମେଧ ଯଜ୍ଞ କଥା ଆମର ପୂର୍ବରୁ କୁହାହେଇଛି, ଆପଣମାନେ ଶୁଣିଥିବେ। ତିନିଟି ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ଏମିତି ଯଜ୍ଞ କରିଥିଲେ କି ମାନେ ସ୍ୱର୍ଗର ରାଜା ଇନ୍ଦ୍ରଙ୍କ ଠାରୁ ମଧ୍ୟ ଅଧିକ ଐଶ୍ୱର୍ଯ୍ୟର ଭାଗୀ ହେଇଥିଲେ। ତ ଏ ଜାଗାରେ ପୁଣି ସେ ଶ୍ଲୋକ କହିବାର କ'ଣ ଅର୍ଥ, ଆପଣ ଧ୍ୟାନରେ ଦେଖନ୍ତୁ କି ରାଜା ଯୁଧିଷ୍ଠିର ଯେତେବେଳେ ମାନେ ନିଜର ଜାତି ଦ୍ରୋହ ଜିହାଶୟା, ତାଙ୍କର ବହୁତ ମାନେ ଯୁଦ୍ଧରେ ବହୁତ ମାନେ ଜାତି ଭାଇ କୁଟୁମ୍ବ ସବୁ ନଷ୍ଟ ହେଇଯାଇଥିଲେ, ତାଙ୍କୁ ପ୍ରାୟଶ୍ଚିତ କରିବା ପାଇଁ ସେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଚାହୁଁଥିଲେ। ଠିକ ତାପରେ କହୁଛନ୍ତି କି କର ଦଣ୍ଡୟ ଅନ୍ୟତ୍ର ଅଲବ୍ଧ ଧନ ଦଧୌ, ମାତ୍ର ତାଙ୍କ ପାଖରେ ପଇସା ନଥିଲା, ସେଥିପାଇଁ ସେ ଚିନ୍ତିତ ହେଇଗଲେ। ଏଇଟା ବଡ଼ ଆଶ୍ଚର୍ଯ୍ୟ ଶ୍ଲୋକ। ଦେଖନ୍ତୁ, 32 ଶ୍ଲୋକରେ କୁହାହେଇଛି କି ମାନେ କରଦଣ୍ଡ ଅନ୍ୟତ୍ର ଉପଲବ୍ଧ ଧନ ଦଧୌ ୟକ୍ଷ୍ୟମାଣ। କିନ୍ତୁ ଆପଣ ଦେଖିବେ ଏହି ଅଧ୍ୟାୟର ଶ୍ଲୋକ ଯେତେବେଳେ ଆପଣ ଦେଖିବେ 5 6, ସେ ଜାଗାରେ କୁହାହେଇଛି ଦ୍ୱିଜାଃ ସମ୍ପଦଃ କ୍ରତବଃ ଲୋକାଃ ମହିଷୀ, ମାନେ ସେ ଜାଗାରେ କୁହାହେଇଛି କି ଏଙ୍କ ପାଖରେ ଅତୁଳନୀୟ ଧନ ଥିଲା। କାହା ପାଖରେ? ମହାରାଜ ଯୁଧିଷ୍ଠିରଙ୍କ ପାଖରେ। ମାତ୍ର ଏ ଜାଗାରେ କୁହାହେଉଛି କି ତାଙ୍କ ପାଖରେ ପଇସା ନଥିଲା। ୟା ଅର୍ଥଟା କ'ଣ? ଅର୍ଥଟା ହେଲା ମାନେ ଭଗବାନଙ୍କ ପୂଜା କରିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ଯଦି ଶ୍ରୀକୃଷ୍ଣଙ୍କର ପୂଜା କରିବା ପାଇଁ ତମେ ପ୍ରଜାଙ୍କର ଧନକୁ ବ୍ୟବହାର କରିବ, ଏପରିକି ସେ କହୁଛନ୍ତି କି ମାନେ ତାଙ୍କର ବନ୍ଧ ମାନେ ବାନ୍ଧବ ମାନଙ୍କର ଯୋଉ ବଧ ପ୍ରାୟଶ୍ଚିତ କରିବା ପାଇଁ ସେ ଯୋଉ ମାନେ ଦଣ୍ଡ ରୂପରେ ଯୋଉ ଧନ ତାଙ୍କ ପାଖରେ ଥିଲା, ସେ ଧନ ସିଏ ଭଗବାନଙ୍କର ସେବା ପାଇଁ ଖର୍ଚ୍ଚ କରିବା ପାଇଁ ରାଜି ହେଉନଥିଲେ। ମାନେ ସେ କହିଲେ ଏଇଟା ଆମ ପଇସା ନୁହଁ। ଏଇଟା ଥିଲା ଆମର ଯୋଉ ଅର୍ଥଶାସ୍ତ୍ରର ନିୟମ। ପ୍ରଜାମାନେ ଯଦି ରାଜାଙ୍କୁ କର ଦିଅନ୍ତି, ସେ କର ରାଜା ପ୍ରଜାମାନଙ୍କୁ ହିଁ ବାପସ ମାନେ ଫେରେଇ ଦିଏ, ଉଲ୍ଟା ଆହୁରି ପଇସା ଯୋଡ଼ିକି ଫେରେଇ ଦିଏ କି ସେ ପ୍ରଜାମାନେ ଆହୁରି ଭଲରେ କେମିତି ରହନ୍ତୁ। ପୁଣି ରାଜା ଖାଇବେ କ'ଣ? ରାଜା ପୁଣି ଯଦି ଦାନ ଧର୍ମ କରିବେ କେଉଁଠୁ ଆଣିବେ? ସେଥିପାଇଁ ରାଜ୍ୟର ଅନ୍ୟାନ୍ୟ କ୍ରିୟା ଦ୍ୱାରା ହିଁ ସେଟା କରିପାରିବେ। କାରଣ ତା ଆଗ ଶ୍ଲୋକରେ କୁହାହେଇଛି ତାଙ୍କର ମାନେ ଏପରିକି ସେ ଧନରେ ମାନେ ତାଙ୍କର ଏମିତି ଥିଲା, ସେ ଧନରେ ଖାଇବା ପିଇବା ପାଇଁ ତାଙ୍କ ପଇସା ନଥିଲା। ଏ କଥାଟା କାରଣ ଆଗ ଶ୍ଲୋକରେ କୁହାହେଇଛି ତଦାଭିପ୍ରେତ୍ୟ ମାଲକ୍ଷ୍ୟ ତଦା ତଦ ଅଭିପ୍ରେତ୍ୟ ଆଲକ୍ଷ୍ୟ ଅଚ୍ୟୁତ ଚୋଦିତା ଭ୍ରତରଃ ଉଦୀଚ୍ୟାଂ ଦିଶି ଭୂରିଶଃ। ମାନେ ସେ ଜାଗାରେ ତାଙ୍କର ତଦ ଅଭିପ୍ରେତମ, ତାଙ୍କର ମାନେ ମନୋବୃତ୍ତିଟାକୁ ଜାଣିକି ପରମେଶ୍ୱର ଶ୍ରୀକୃଷ୍ଣ ତାଙ୍କୁ କ'ଣ କଲେ ନା, ଦେଖିଲେ ଏଇଟା ବହୁତ ସରଳିଆ ଲୋକ ଏମାନେ, ଧନ ତାଙ୍କ ପାଖରେ ଏତେ ଧନ ଅଛି, ପୁରା ଜାମ୍ବୁଦ୍ୱୀପର ଜଣେ ରାଜା ମାନେ କର କମ୍ ସେ କମ୍ ସେ ସମୟର ହିସାବରେ କମ୍ ସେ କମ୍ 1 ଲକ୍ଷ କୋଟି ଟଙ୍କାର କର ତାଙ୍କର ନିଶ୍ଚିତ ରୂପେ ଆଦାୟ ହେଉଥିବ। କିନ୍ତୁ ସିଏ କହୁଛନ୍ତି ଆମ ଖାଇବା ପାଇଁ ପଇସା ଆମର ନାହିଁ, ଆମେ ପୂଜା କେମିତି କରିବୁ କୃଷ୍ଣଙ୍କୁ? ଆମର ତ ସବୁ ଏବେ ଆମେ ରାଜ୍ୟର ରାଜାର ଏଇଟା ଅଧିକାରୀ ନୁହେଁ କି, ଅଧିକାର ନୁହେଁ କି ପ୍ରଜାର ଧନକୁ ଖାଇବ, ପ୍ରଜାର ଧନରେ ପୂଜା କରିବ। କିନ୍ତୁ ଯେତେବେଳେ ମାନେ ଶ୍ରୀ ସେ ଏଇ ଗୁଣ ପାଇଁ ଏ ଶ୍ଲୋକ ମାନେ ସୂତ ଗୋସ୍ୱାମୀ ପାଦ କହିଛନ୍ତି, ତଦା ଅଭିପ୍ରେତମ ଆଲକ୍ଷ୍ୟ ଅଚ୍ୟୁତ ଚୋଦିତା ଭ୍ରାତାରଃ। ଭଗବାନ ଯେତେବେଳେ ଜାଣିପାରିଲେ ଏଙ୍କର ଅଭିପ୍ରାୟ ବଡ଼ ମାନେ ପବିତ୍ର, ସେତେବେଳେ ଭଗବାନ ନିଜେ ତାଙ୍କୁ 10 ଟଙ୍କା ଦେଲେନି। ମାନେ ଭଗବାନ ତାଙ୍କୁ କିନ୍ତୁ କ'ଣ କଲେ, ମାନେ କହିଲେ କି ତମ ରାଜ୍ୟର ଉତ୍ତର ଦିଶାରେ ଗୋଟେ ଜାଗାରେ ଧନ ଅଛି, ତମେ ଏ ବର୍ତ୍ତମାନ ରାଜା ହେଇଥିବାରୁ ସେ ଧନର ତମର ଅଧିକାରୀ ଏବଂ ସେ ଜାଗା ସେ ଧନକୁ ଆଣି ତମେ ମାନେ ସବୁ ଦାନ ଧର୍ମ ଆଦି କରିପାରିବେ। ଦେଖ, ଯୁଧିଷ୍ଠିର ମହାରାଜ ମାନେ ସେମାନେ ତା ଭାଇମାନେ ଯାଇକି ଆଣିଲେ। ଆଣିଲା ପରେ କିନ୍ତୁ ଯୁଧିଷ୍ଠିର ମହାରାଜ କ'ଣ କଲେ ନା ତିନିଟା ଅଶ୍ୱମେଧ ଯଜ୍ଞ କଲେ। ମାନେ ସିଏ ଗୋଟେ ଅଶ୍ୱମେଧ ଯଜ୍ଞ କରିବା ପାଇଁ ଧନ ନଥିଲା। ଯେତେବେଳେ ଧନ ଆହୁରି ଆସିଗଲା ଅଧିକ, ଶ୍ରୀ ଅର୍ଜୁନ ଏବଂ ଶ୍ରୀ ଭୀମସେନ, ଯାହାକୁ ଶ୍ରୀ ଧନଞ୍ଜୟ ମଧ୍ୟ କୁହାଯାଏ, ଯେତେବେଳେ ଧନ ବହୁତ ନେଇକି ଆସିଲେ, ସେ ଯୁଧିଷ୍ଠିର ମହାରାଜ କହିଲେ, ଆମେ ଏତେ ରଖି କ'ଣ କରିବା? ସବୁଗୁଡ଼ା ଆମେ ଦାନ କରିବା। ଏବଂ ଇଏ ହେଲା ଭକ୍ତଙ୍କର ଲକ୍ଷଣ। ସେଇଥିପାଇଁ ଏ ଶ୍ଲୋକ ସବୁ ଏ ଜାଗାରେ ଅନ୍ତିମ ଶ୍ଲୋକରେ କୁହାଯାଇଛି। ରାଜା ଯୁଧିଷ୍ଠିର ମାନେ ଶ୍ରୀକୃଷ୍ଣଙ୍କର ମାନେ ବ୍ରାହ୍ମଣମାନଙ୍କ ଦ୍ୱାରା ଯଜ୍ଞ କରାଇ ମାନେ ଶ୍ରୀ ଭଗବାନଙ୍କୁ ସେ ପ୍ରସନ୍ନ କରିଥିଲେ। ତାପରେ ରାଜା ଯୁଧିଷ୍ଠିର ଦ୍ରୌପଦୀ ଆଦି ବାନ୍ଧବମାନଙ୍କ ଠାରୁ ଆଜ୍ଞା ନେଇ ଯାଦବମାନଙ୍କ ସହିତ ଅର୍ଜୁନ ସହିତ ଦ୍ୱାରକାପୁରୀ ଚାଲିଗଲେ। ଏ ଶ୍ଲୋକ ବି ଟିକେ ମହତ୍ୱପୂର୍ଣ୍ଣ, ଆପଣମାନେ ଦେଖନ୍ତୁ, ଏଟା ଲାଷ୍ଟ ଶ୍ଲୋକ ଏଟା। ଏ ଶ୍ଲୋକରେ କୁହାଯାଇଛି କି ବ୍ରାହ୍ମଣ ତତଃ ରାଜ୍ଞା କୃଷ୍ଣୟା ସହ ବନ୍ଧୁଭି ଅଭ୍ୟ ଅନୁଜ୍ଞାତଃ। ମାନେ ଏଠି ଆମର ତ ଅନୁବାଦ ବାଲା ଲେଖିଦେଲେ କି ଆଜ୍ଞା ପ୍ରାପ୍ତ କରିକି ସେ ପଳେଇଲେ। ପ୍ରଥମ କଥା, ଏ ଜାଗାରେ ପ୍ରଶ୍ନ ଉଠିବ, ଶ୍ରୀକୃଷ୍ଣ ଯାହାଙ୍କର ମିତ୍ର ଏବଂ ଯେଉଁ ଜାଗାରେ ଅଛନ୍ତି, ଆପଣ ମଧ୍ୟ ଆପଣ କାହିଁକି ଚାହିଁବେ କି ଶ୍ରୀକୃଷ୍ଣ ଆପଣ ପଳନ୍ତୁ, ମୋର ମାନେ ମୁଁ ଦେଖିଦେଲି ଆପଣ ନା, ମୋର ବାକି କାମ ସବୁ ଘରେ ଅଛି, ଆପଣ ଯାଆନ୍ତୁ। କୌଣସି ଭକ୍ତ ଶ୍ରୀ ଭଗବାନଙ୍କୁ କାହିଁ ବିଦା କରିବ? ଇଏ ହେଲା ପ୍ରଶ୍ନ। ଦ୍ୱିତୀୟ କଥା, ସେ ଆଜ୍ଞା କାହିଁକି ଦେବ? ସେଥିପାଇଁ ଶବ୍ଦଟାକୁ ଆପଣ ଧ୍ୟାନ କରିକି ଦେଖନ୍ତୁ, ଅଭ୍ୟନୁଜ୍ଞାତ ମାନେ ଶ୍ରୀକୃଷ୍ଣଙ୍କର ସହିତ ତାଙ୍କର ସମ୍ବନ୍ଧକୁ, ମାନେ ଆଜ୍ଞା ମାନେ ତ ହେଇଗଲା ଆଦେଶ, ଅନୁମତି, ସହମତି, ଏଗୁଡ଼ା ସବୁ ହେଲା ଆଜ୍ଞାର ଅର୍ଥ। କିନ୍ତୁ ଏଠି ଅଭ୍ୟନୁଜ୍ଞାତ ମାନେ ସିଏ ସହମତି ତ ନେଲେ, ସହମତି ଏମିତି ନେଲେ ମାନେ ସିଏ ଶ୍ରୀକୃଷ୍ଣ ଶ୍ରୀ ଅର୍ଜୁନଙ୍କ ସହିତ ଦ୍ୱାରକା ମଧ୍ୟ ଗଲେ ଏବଂ ଶ୍ରୀକୃଷ୍ଣ ଏମାନଙ୍କ ସହିତ ହସ୍ତିନାପୁରରେ ମଧ୍ୟ ରହିଲେ। ସେ କେମିତି ରହିଲେ ଏବଂ କିଭଳି ଭାବରେ ସେ ଦ୍ୱାରକା ଗଲେ, ଏ କଥାଟା କେବଳ ଭକ୍ତ ଏବଂ ଶ୍ରୀ ଭଗବାନଙ୍କ ମଧ୍ୟରେ ରହେ। ସେଥିପାଇଁ ଏଠି ସିଧା ସିଧା ଆଜ୍ଞା ନା ନ ଲେଖିକି ସୂତ ଗୋସ୍ୱାମୀ ପାଦ ଅଭ୍ୟନୁଜ୍ଞାତ କହିଛନ୍ତି। ଏଇଭଳି ଭାବରେ ଆଜି ଶ୍ରୀମଦ୍ ଭାଗବତର ଦ୍ୱାଦଶ ଅଧ୍ୟାୟ ସମ୍ପନ୍ନ ହେଲା। ହରେ କୃଷ୍ଣ।